ମ୍ୟାଡ଼ାମ, ଦେଖି ଆପଣଙ୍କୁ ଡର ଲାଗିଲା?
ମୋତେ ବାପାଙ୍କୁ ବାଛିବାକୁ ପଡ଼ିଲା, କାରଣ ବାପାଙ୍କ ପାଖରେ ସମୟ ବହୁତ କମ୍ ଥିଲା। ସେମାନେ ଜାଣି ବି ପାରିଲେ ଆଟଲିଷ୍ଟ ମନ୍ଦାକିନୀ କିଏ।
ଦର୍ଶକ ବନ୍ଧୁ, ରଜ ବଜାରକୁ ଏବେ ବେଶ ସରଗରମ କରିଛି ଓଡ଼ିଆ ଚଳଚ୍ଚିତ୍ର ବୋଉ ବୁଟୁ ଭୂତ। ସମସ୍ତ ପ୍ରେକ୍ଷାଳୟ ଏବେ ହାଉସଫୁଲ୍ ଚାଲିଛି। ଦର୍ଶକ ବନ୍ଧୁ, ଆଜି ଆମେ ଅଛୁ ଆପଣମାନଙ୍କୁ ଡରେଇଥିବା ସେଇ ଭୂତୁଣୀଙ୍କ ଘରେ, ଯିଏକି ଓଡ଼ିଆ ଚଳଚ୍ଚିତ୍ର ବୋଉ ବୁଟୁ ଭୂତରେ ଭୂତ ଭାବେ ଅଭିନୟ କରିଛନ୍ତି, ଯାହାଙ୍କ ନାମ ମନ୍ଦାକିନୀ ଜେନା। ଆଉ ତାଙ୍କ ସହିତ ଏ ଫିଲ୍ମକୁ ନେଇ, ତାଙ୍କ କାହାଣୀକୁ ନେଇ ଆଉ ତାଙ୍କ ବିଷୟରେ ବହୁତ କିଛି ଜାଣିବା ପାଇଁ ପାଇବା। ମ୍ୟାଡ଼ାମ, ଦେଖି ଆପଣଙ୍କୁ ଡର ଲାଗିଲା?
ନା, ମାନେ ମୁଁ ମାନେ ଭୂତର ଆକ୍ଟ କରିକି ତ ଏଇଟା ଏତେ ପ୍ରଶଂସା ପାଇଛି, ବହୁତ ବହୁତ ଧନ୍ୟବାଦ। ସର୍ବପ୍ରଥମେ ମୁଁ ବହୁତ ଧନ୍ୟବାଦ କରୁଛି ପିପିଏଲ୍ ନ୍ୟୁଜ୍ ଆମ ଘରକୁ ଆସିଛନ୍ତି, ଆଣ୍ଡ welcome to.
Madam, ସତରେ ମୁଁ ଡରିଗଲି।
ମୋ ଅତିଥିମାନଙ୍କୁ କେବେ ବି ମୁଁ ଡରିବାକୁ ଚାହେଁନି।
ଆଜ୍ଞା, ତ ଆସନ୍ତୁ ଦର୍ଶକ ବନ୍ଧୁ, ଆମେ କଥା ହେବା। ଆମ ସହିତ ଅଛନ୍ତି ମନ୍ଦାକିନୀ ଜେନା, ଯାହାଙ୍କ ନିଛକ ଅଭିନୟ ଆପଣଙ୍କ ମନରେ ଜାଗାଟିଏ ସୃଷ୍ଟି କରିଛି ଏବଂ ଆପଣଙ୍କୁ ଡର ମଧ୍ୟ ଲାଗିଛି ତାଙ୍କ ଅଭିନୟ ଦେଖି। ତ ଆସନ୍ତୁ ସିଧାସଳଖ ତାଙ୍କ ସହିତ କଥା ହେବା। ଆଜ୍ଞା ମ୍ୟାଡ଼ାମ, ଆମେ ଆଲୋଚନା କରିବା ପୂର୍ବରୁ ପ୍ରଥମେ ଆପଣ କେମିତି ଡରାଇଥିଲେ ଟିକେ ଡରାନ୍ତୁ, କେମିତି ଅଭିନୟରେ, କାରଣ ସମସ୍ତେ ଡରିଥିଲେ, ପୁରା ହାଉସଫୁଲ୍ ଚାଲିଛି।
ତ ଫର୍ଷ୍ଟ ଯୋଉଟା ମୋର ଡାଇଲଗ୍ଟା ପୁରା ଫେମସ୍ ହେଇଯିବ, ସେଇଟା ହେଉଛି ନେଇଯିବ। ତ ଏଇ ଡାଇଲଗ୍ଟା ମୋର ବହୁତ ପପୁଲାର ହେଇଛି ଆଣ୍ଡ ମୋତେ ଲାଗୁଛି ବହୁତ ମୋର ଯେତିକ ଲୋକମାନେ ଦେଖିକି ଯାଇଛନ୍ତି ଆଉ ଏତେ ଗୁଡ଼ିଏ ପ୍ରଶଂସା, ଏତେ ଗୁଡ଼ିଏ ଭଲ ପାଇବା ମୋତେ ଦେଇଛନ୍ତି, ବହୁତ ବଢ଼ିଆ ଲାଗୁଛି ଆଣ୍ଡ ବହୁତ ଖୁସି ମୁଁ ଆଜି।
ଆଜ୍ଞା ମ୍ୟାଡ଼ାମ, ଏତେ ସୁନ୍ଦର ଫିଲ୍ମ, ଆପଣ କେମିତି ଏ କଲ୍ର ଅଫର୍ ପାଇଥିଲେ? ଏ ଫିଲ୍ମର ଅଫର୍ ଆପଣଙ୍କୁ କିଏ ପ୍ରଥମେ କଲ୍ କରିଥିଲେ ଏବଂ ଏ କଲ୍ର ଅଫର୍ ପାଇଲା ପରେ, ଏ ଫିଲ୍ମର ଅଫର୍ ପାଇଲା ପରେ ଆପଣ କେତେ ଏକ୍ସାଇଟେଡ଼ ଥିଲେ?
ପ୍ରଥମେ ତ ମୁଁ ଫାର୍ଷ୍ଟ ଅଫ୍ ଅଲ୍ କେବେ ମୋର ଗୋଟେ, ମୁଁ ଆଜ୍ ଏ ଡାନ୍ସର, କୋରିଓଗ୍ରାଫର ବହୁତ ରିଆଲିଟି ଶୋ ଯାଇକି ମୋର ଗୋଟେ ଛୋଟିଆ ଡ୍ରିମ୍ଟା ଥିଲା କି ମୁଁ I am become a actor. ମାନେ ମୁଁ ଗୋଟେ କିଛି ଗୋଟେ ଡ୍ରିମ୍ ଥିଲା ଆଉ ମୋ ବାବାଙ୍କର ବି ଡ୍ରିମ୍ ଥିଲା ଗୋଟେ ଫିଲ୍ମ ଇଣ୍ଡଷ୍ଟ୍ରିରେ କାମ କରିବା ପାଇଁ, ବଟ୍ ତା ପାଇଁ ମୋତେ ଟିକେ ନିଜକୁ ପ୍ରିପେୟାର ହେବା ଦରକାର। ତ ଫାର୍ଷ୍ଟ ଅଫ୍ ଅଲ୍ ମୁଁ ଆଗ ଛୋଟ କମଲା ହାସନ ସହିତ ଗୋଟେ ଡାନ୍ସର ଗୋଟେ ମୁଭି କରିଛି, ସ୍ନେହ ସ୍ନାଇବମ୍। ତାପରେ ମୋତେ ଗୋଟେ ହଠାତ୍ ଅତୀଶ ବାବୁ ଯେ ସିଏ ମୋତେ ହଠାତ୍, ଜିତେନ୍ଦ୍ର ସାର୍ ହଠାତ୍ ଦେଖିଲେ, କହିଲେ, "ମନ୍ଦାକିନୀ ମ୍ୟାମ୍, ଆପଣ କ'ଣ ଗୋଟେ ମାନେ ଫିଲ୍ମ କରୁନାହାନ୍ତି?" ମୁଁ କହିଲି, "ସାର୍, ମୋର ଆକ୍ଟିଂ ଦ୍ୱାରା ଟୋଟାଲ୍ ନାହିଁ, ଡାନ୍ସ କଥା କହିଲେ ମୁଁ କରିଦେବି।" "ନା, ଆପଣ ଥରେ କରିକି ଦେଖନ୍ତୁ।" ତ ଆତିଶ ବାବୁ ଗୋଟେ ପ୍ରତିବାଦ ବୋଲି ଗୋଟେ ସର୍ଟ ଫିଲ୍ମ ମୋତେ ସେଥିରେ ନେଇଥିଲେ ଆଣ୍ଡ ମୁଁ ସେଇଥିରେ ଛଉ ପ୍ଲସ୍ ଟାଇକୁଣ୍ଡୁ, କାରଣ ଆମେ ଟାଇକୁଣ୍ଡୁ ବ୍ଲାକ୍ ବେଲ୍ଟ, ତ ସେଇଥିରେ ମୁଁ ପରଫର୍ମ କରିଥିଲି। ଆଉ ସେ ଆକ୍ଟଟା ଏତେ ସୁନ୍ଦର ହେଇଥିଲା, ବହୁତ ଆଗକୁ ଗଲା, ବଟ୍ ଏତେ ଲୋକଲୋଚନ ପାଖକୁ ପହଞ୍ଚି ପାରିନଥିଲା। ତ ଯେହେତୁ ସର୍ଟ ଫିଲ୍ମ, ତ ତେଣୁ ୟା ପରେ ତାଙ୍କର ବୁଟୁ ଭୂତ ପ୍ରୋଜେକ୍ଟ ଯେତେବେଳକୁ ଷ୍ଟାର୍ଟ ହେଲା, ତାଙ୍କର ଗୋଟେ କ୍ୟାରେକ୍ଟର ଦରକାର ଥିଲା କି ବହୁତ ଷ୍ଟ୍ରଙ୍ଗ କ୍ୟାରେକ୍ଟର। ତ ସେ ତରଙ୍ଗ ଚ୍ୟାନେଲରେ ଏଇ ଚ୍ୟାନେଲ ମୋର ପ୍ରତିବାଦଟା ଚାଲିଥିଲା। ତ ସେଇଠୁ ସେ ମୋ ମୋବାଇଲ ନମ୍ବର ଆଣ୍ଡ ବହୁତ ସର୍ଚ୍ଚ କରିଥିଲେ। ମୋତେ ତ କହିଥିଲେ, "ଆପଣଙ୍କ ନମ୍ବର ପାଇବା ପାଇଁ ଆମେ 4-5 ଦିନ ଖୋଜୁଥିଲୁ, ତ ଆପଣ ମୋର ଗୋଟେ ଛୋଟିଆ କ୍ୟାରେକ୍ଟର ଅଛି, ଆପଣ କରିବେ?" ମୁଁ କହିଲି, ମୁଁ ତ କେବେ ବାବୁସାନ ପ୍ରଡକ୍ସନରୁ ତରଫରୁ ଆସିଛି, ତ ମୁଁ କେବେ ହାତ ଛଡ଼ା କରିବାକୁ ଚାହିଁବିନି। ତ ମୁଁ କହିଲି, "Let's do it, ଦେଖିବା, କରିବା।" ଆଉ ମୋତେ ଯେତେବେଳକୁ ମୋର ଫେଭରେଟ୍ କ୍ୟାରେକ୍ଟର, ମାନେ ସେ ଯେତେବେଳେ ଭୂତ ଉପରେ କହିଲେ, ମାନେ ମୋତେ ଟିକେ ୟୁନିକ୍ ଜିନିଷ ବହୁତ ପସନ୍ଦ ଲାଗେ। ତ ତେଣୁ ମୋତେ ଯେତେବେଳେ କଲ୍ଟା ଆସିଲା କରିବେ, ମୁଁ କହିଲି ନିଶ୍ଚୟ କରିବି ଆଉ ମୁଁ ଏବେ ଏଇଟା କେବେ ହାତ ଛଡ଼ା କରିବିନି। ତ ସେ ଯେତେବେଳକୁ ଅଫର୍ କରିବା ପୂର୍ବରୁ ସେ କେବେ ଜାଣିନଥିଲେ ମୁଁ ଡାନ୍ସର ଗୋଟେ ଇଣ୍ଡିଆର ରିଆଲିଟି ଶୋକୁ ଯାଇଥିଲି। ମାନେ ମୁଁ ସେଇଟା ମାନେ ଆଶ୍ଚର୍ଯ୍ୟ ଥିଲି। ତାପରେ ସେ ଯେତେବେଳକୁ ମୋତେ ଆଲାଉ କଲେ କି ଗୋଟେ ଆକ୍ଟ ଏଇଟା ଗୋଟେ ଆପଣ କରିବେ, ତାପରେ ସେ ଯେତେବେଳେ ମୋ ବିଷୟରେ ତଦାରଖ କଲେ କି ଏଇଗୁଡ଼ା ସବୁ ଏତେ ଏତେ ଜିନିଷ, ତ ଆପଣ ତ ବହୁତ ବଡ଼ ଆକ୍ଟର୍ସ ଗୋଟେ ଆଉ କୋରିଓଗ୍ରାଫର ବି ଅଲସୋ, ଆପଣ ଇଣ୍ଡିଆକୁ ରିପ୍ରେଜେଣ୍ଟ, ମାନେ ଆମ ଓଡ଼ିଶାକୁ ରିପ୍ରେଜେଣ୍ଟ କରିଛନ୍ତି, ତ ତେଣୁ ଆପଣ ନିହାତି ଭାବରେ ଏଇଟା କରିବାକୁ ପଡ଼ିବ। ତ ତେଣୁ ମୁଁ ତା ମୋତେ ମୌକା ଦେଲେ, ମାନେ ମୋତେ ଗୋଟେ
କିଏ କଲ୍ କରିଥିଲେ?
ମୋତେ ରାକେଶ ଫୋନ୍ କରିଥିଲେ, ମାନେ ବାବୁସାନ ପ୍ରଡକ୍ସନ୍ ତରଫରୁ। ସେ କହିଥିଲେ କି ଏଇ କ୍ୟାରେକ୍ଟରକୁ ଆପଣଙ୍କୁ ଏକଦମ ପରଫେକ୍ଟ ଅଛି, ଆପଣ ଏକଦମ ବଢ଼ିଆ କରିପାରିବେ।
ଆଜ୍ଞା, ଯେତେବେଳେ ମ୍ୟାଡ଼ାମ୍ ଆପଣ ରାକେଶ ବାବୁ ଫୋନ୍ କରିଥିଲେ ଏ ଚରିତ୍ର, ଭୂତ ଚରିତ୍ର ଆପଣଙ୍କୁ ଦେବା ପାଇଁ, ଆପଣ ସାଙ୍ଗେ ସାଙ୍ଗେ ଆପଣ ଆକ୍ୟୁଟ୍ ଡିସିସନ୍ ନେଇଥିଲେ ନା ଟିକେ ଭାବିଥିଲେ, ହଁ ଏ ଚରିତ୍ର କରିବି କି ନାହିଁ, ବାବୁସାନ ଅଛନ୍ତି, ଅପରାଜିତା ଭଳିଆ ଗୋଟେ ଭେଟରାନ୍ ଷ୍ଟାର ସବୁ ଅଛନ୍ତି, ଆପଣ ଡିସିସନ୍ ସାଙ୍ଗେ ସାଙ୍ଗେ ନେଇଥିଲେ, ଆକ୍ୟୁଟ୍ ନେଇଥିଲେ ନା ଟିକେ ଭାବିଛନ୍ତି ଡିସିସନ୍ ନେଇଥିଲେ?
ମୁଁ ତ ଫାଷ୍ଟ ଭାବିଥିଲି କି ମୁଁ ଟିକେ ଭାବିଲି, କାରଣ ବଡ଼ ସ୍କ୍ରିନ୍ ଆଉ ପୁରା first time on screen and ପୁରା ଷ୍ଟ୍ରଙ୍ଗ କ୍ୟାରେକ୍ଟର, ମୁଁ ସେତିକି ବାଟ ନେଇପାରିବି କି ନାହିଁ, ସେ କନଫିଡେଣ୍ଟ ଟିକେ ପଛୁଆ ଥିଲି। Because of choreographer ହିସାବରେ ମୁଁ ସବୁ ଏକଦମ ପରଫେକ୍ଟ, ବଟ୍ ଟିକେ ଆକ୍ଟିଂ ଲେଭେଲ୍ ପାଇଁ ମୁଁ ଟିକେ ପଛ ଆଗ ହେଉଥିଲି। ଦେନ୍ ମୁଁ ଆତିଶ ବାବୁଙ୍କୁ ବି ପଚାରିଲି, "Sir, this character is this, ମୁଁ ଯଦି ଏମିତି କରିବି?" ନା ନାଇଁ, ଆପଣ ବହୁତ ବଢ଼ିଆ କରିବେ, ଆପଣ ଯାଆନ୍ତୁ। ମୋତେ ଗୋଟେ ପ୍ରୋତ୍ସାହନ ମିଳିଲା ସମସ୍ତଙ୍କ ତରଫରୁ, ନାଇଁ ଛୋଟ କ୍ୟାରେକ୍ଟର ହଉ, ଆପଣ ବଢ଼ିଆ କରିବେ ବୋଲି ମୋତେ ଗୋଟେ ଉପଦେଶ ଦେଲେ। ତ ମୋତେ ଏତେ ବଢ଼ିଆ ଲାଗିଲା, ମୁଁ କହିଲି ନା, ହାତ ଛଡ଼ା କରିବାର ନାହିଁ, ଯେମିତି ହେଲେ ଏଇ କ୍ୟାରେକ୍ଟରଟାକୁ ବହୁତ ବେଟର୍ କରିବି। ତ ମୋତେ ଗୋଟେ
ଆଚ୍ଛା, ତାପରେ ଆପଣ ସାଙ୍ଗେ ସାଙ୍ଗେ ରାଜି ହେଇଗଲେ?
ଆଜ୍ଞା।
ମ୍ୟାଡ଼ାମ୍, ଆପଣ ସୁଟିଂ ସେଟ୍ରେ ଏତେ ବଡ଼ ଗୋଟେ ଭୂତର ନିଛକ ଅଭିନୟ କରିଥିଲେ, ଆପଣ ସୁଟିଂ ସେଟ୍ରେ ସତ କହିବେ ମ୍ୟାଡ଼ାମ୍, ଡରିଥିଲେ କି ନାହିଁ?
ନାଇଁ, ମୁଁ ଯେତେବେଳେ ଲୋକେସନ୍ ଉପରକୁ ଗଲି, କାରଣ ମୋ ପାଇଁ ସମସ୍ତେ ନୂଆ, କାରଣ ମୁଁ ତ ଇଣ୍ଡଷ୍ଟ୍ରିରେ ଟୋଟାଲି ନ୍ୟୁଲି, ତ ଟୋଟାଲି ଇଣ୍ଡଷ୍ଟ୍ରିରେ ନ୍ୟୁଲି। ତ ମୁଁ ଯେତେବେଳେ ଲୋକେସନକୁ ଗଲି, ଫର୍ଷ୍ଟ ଟାଇମ୍ ଲାଇଭ୍ ବାବୁସାନଙ୍କୁ ଦେଖିଲି, ତାଙ୍କ ୱାଇଫ୍ ତୃପ୍ତି ଶତପଥୀଙ୍କୁ ବି ଦେଖିଲି, ଦେନ୍ ଅପରାଜିତା ମ୍ୟାମ୍କୁ ଦେଖିଲି, ଟିକେ ମାନେ ମୁଁ ଘାବରେଇଲି। And first of all location ଦେଖିକି ତ ବହୁତ ଡର ଲାଗିଲା, କାରଣ ସେ ଯେଉଁ ଲୋକେସନ୍ ହେଇଛନ୍ତି ଏକ୍ଜାକ୍ଟ ପୁରା ରିଏଲ୍ ହେଇଛି। ଆଉ ସେ ଘର ଭିତରେ ବି ଟିକେ ମାନେ ଫିଲ୍ ଲାଗୁଥିଲା କି ଏଇଠି ଗୋଟେ କିଛି ଗୋଟେ ଆତ୍ମା ଅଛି। ତ ସେ ତେଣୁ କାରଣ ମୋତେ ଏଇ କ୍ୟାରେକ୍ଟର ବହୁତ ପସନ୍ଦ, ତେଣୁ ମୁଁ ଛାଡ଼ିବାର ନାହିଁ ଚାନ୍ସ। ତ ତେଣୁ ମୁଁ ଭାବିଥିଲି କି ଏଇ କ୍ୟାରେକ୍ଟରକୁ ବହୁତ ସବୁଠୁ ବେଷ୍ଟ ଦେବି ପାଇଁ।
ଆଜ୍ଞା, ନିଶ୍ଚିତ ଭାବେ। ମ୍ୟାଡ଼ାମଙ୍କର ଆଉ ଗୋଟେ ପରିଚୟ ଦର୍ଶକ ବନ୍ଧୁ ମୁଁ ଆପଣଙ୍କୁ କହିଦେବା ପାଇଁ ଚାହିଁବି। ମ୍ୟାଡ଼ାମ୍ 2009 ନ୍ୟାସନାଲ୍ ରିଆଲିଟି ଶୋ DIDରେ ସେ ଟପ୍ 6 ଫାଇନାଲିଷ୍ଟ ଭିତରେ ତାଙ୍କ ନାଁ ଥିଲା ଏବଂ ମ୍ୟାଡ଼ାମ୍ ତା ନିଜର ପରାକାଷ୍ଠା, ଡ୍ୟାନ୍ସର ଯେଉଁ ପରାକାଷ୍ଠା ଆପଣମାନଙ୍କୁ ଦେଖାଇଥିଲେ, ଆପଣ ମଧ୍ୟ ତାଙ୍କ ଅଭିନୟ ଦେଖି ଆପଣ ମଧ୍ୟ ମନ୍ତ୍ରମୁଗ୍ଧ ହୋଇଥିଲେ। ଏତେ ସୁନ୍ଦର ଅଭିନୟ ମଧ୍ୟ ମ୍ୟାଡ଼ାମ୍ କରନ୍ତି, ଏତେ ସୁନ୍ଦର ଡ୍ୟାନ୍ସ କରନ୍ତି। DIDରେ 2009ରେ ମ୍ୟାଡ଼ାମ୍ 6 ଫାଇନାଲିଷ୍ଟ ଭିତରେ ମ୍ୟାଡ଼ାମଙ୍କର ନାଁ ମଧ୍ୟ ଥିଲା। ମ୍ୟାଡ଼ାମ୍, କ'ଣ ଥିଲା ସେତେବେଳେ ଅନୁଭୂତି? ଏତେ ବଡ଼ ବଡ଼ ଗେଷ୍ଟ ମାନେ ଜଜ୍ମାନଙ୍କ ସାମ୍ନାରେ 6 ନମ୍ବର ଭିତରେ ରହିବା, ଗୋଟେ ଓଡ଼ିଶାରୁ ରିପ୍ରେଜେଣ୍ଟ କରିବା, କେତେ କ'ଣ ସବୁ ଥିଲା ଅନୁଭୂତି?
ଫର୍ଷ୍ଟ ଅଫ୍ ଅଲ୍ କହିବି କି ଆମ ଓଡ଼ିଶାରେ ମୁଁ ବହୁତ ଗୁଡ଼ିଏ ଡାନ୍ସ କମ୍ପିଟିସନ୍କୁ ମୁଁ ଯାଏ, ବଟ୍ ସବୁଥିରେ ୱିନର୍ ହୁଏ। ବଟ୍ ବାବା ମାଆଙ୍କର ମୋର ବହୁତ ଇଚ୍ଛା ଥିଲା କି ତୁ ମାମା ଆମର ଯା ବାହାରକୁ, ନ୍ୟାସନାଲ୍ ଲେଭେଲକୁ ରିପ୍ରେଜେଣ୍ଟ କର ଆମ ଓଡ଼ିଶାକୁ। କାରଣ ସମସ୍ତେ ମୋ ଟାଇମ୍ରେ ଯେଉଁ ନୃତ୍ୟ ଶିଖା ହେଉଥିଲା, ସେଟାକୁ ନୃତ୍ୟକୁ ଟିକେ ୱେଷ୍ଟର୍ଣ୍ଣ ଡ୍ୟାନ୍ସକୁ ଟିକେ ତୁଚ୍ଛ ଟାଇପ୍ର ଭାବୁଥିଲେ କି ଇଏ କ'ଣ, ଏଇ ନାଚରୁ କ'ଣ ମିଳିବ, ପାଠ ପଢ଼, ଚାକିରି କର, that's concept is ମାନେ ସମସ୍ତଙ୍କ ପ୍ୟାରେଣ୍ଟସରେ ଥିଲା। ତ ମୋ ଟାଇମ୍ରେ ଟିକେ କଷ୍ଟ ଥିଲା, ଝିଅମାନେ ଯାଇକି ୱେଷ୍ଟର୍ଣ୍ଣ ଡାନ୍ସରେ ଗୋଟେ ନାଁକୁ ଆଗକୁ ରଖିବା ଟିକେ କ୍ୱାଇଟ୍ ଡିଫରେଣ୍ଟ ଥିଲା। ବଟ୍ ବାପା ମା ମୋର ବହୁତ ବ୍ୟାକବୋନ୍, ମୁଁ ତାଙ୍କୁ ଭଗବାନ ବୋଲି ମାନେ, ଆଉ ତା ସହିତ ମାନେ ମୁଁ ତାଙ୍କୁ ମାନେ ପୂଜା କରେ ଡେଲି। ମୋର ମାନେ ମୋର ଆଗ ପଛ କେବଳ ଭଗବାନ। ତ ମୁଁ ସେଇ ଜିନିଷଟାକୁ, ତାଙ୍କର ଉପଦେଶକୁ ବହୁତ ମାନେ ମାନ୍ୟତା ରଖେ। ତା ସହିତ ମୁଁ ଯେତେବେଳକୁ ଗଲି ଫାଷ୍ଟ DIDର ଏଇଠି କଟକରେ ହେଇଥିଲା, ମାନେ ମିଷ୍ଟର ପ୍ରଭାତ କୁମାର ରାଣା ଆଉ ମୁଁ ଯାଇଥିଲୁ। ତ ସେଇଠି ଯେତେବେଳକୁ ଅଡ଼ିସନରେ ମୋର ଫାର୍ଷ୍ଟ ଟାଇମ୍ ଆଟେମ୍ପ୍ଟ କଲେ, ତ ସିଲେକ୍ସନ୍ ହେଲା। ତ ମୁଁ ଟିକେ ଲୁକ୍ ୱାଇଜ୍ କମଜୋର ଥିଲି କି ମୁଁ ଏତେ ଦେଖିବାକୁ ଠିକ୍ ନାହିଁ, ମୁଁ ସେଠି ପହଞ୍ଚି ପାରିବି କି ନାହିଁ, ଆଉ ମୋ ନାଚ ଯାଇକି ସେଇଠି ପହଞ୍ଚି ପାରିବିନି। କିନ୍ତୁ ମୋ ଧାରଣା ଭୁଲ ଥିଲା, କାରଣ ସେଠି ଟ୍ୟାଲେଣ୍ଟଟାକୁ ବହୁତ ପସନ୍ଦ କରୁଥିଲେ। ତାପରେ ମୁଁ କାଲକାଟା ଗଲି। କାଲକାଟା ଗଲାବେଳକୁ ମୁଁ ହଠାତ୍ ଦେଖିଲି ମାନେ 4ଟା ଭୋରୁ ଭୋରୁ ଅଡ଼ିସନ୍ ପାଇଁ 5000 ପିଲା ଛିଡ଼ା ହେଇଥିଲେ। ତ ସେ ଯେଉଁ ଭୋରୁ ପୁରା ଗୋଟେ ଲାଇନ୍ ଥିଲେ, ମୁଁ ଭାବିଥିଲି ଏତେ ପିଲା ଷ୍ଟ୍ରଗଲ୍ କରିକି ଯଦି ଠିଆ ହେଇପାରୁଛନ୍ତି, ତାହେଲେ ମୁଁ କାହିଁକି ନୁହଁ? ତ ମୁଁ ବି ଛିଡ଼ା ହେଲି। ଆଉ ମୋର ମାନେ ସେ ଗେଟ୍ଟା ଯେତେବେଳେ ଖୋଲା ହେଲା, ମୋ ପାଳି ପଡ଼ିଲା 4ଟା ବେଳେ। ମାନେ ସକାଳୁ 4ଟାରୁ ଭୋରୁ ଛିଡ଼ା ହେଇଛନ୍ତି, ଆଉ ମୋ ପାଳି ପଡ଼ିଲା ଯାଇକି ଇଭିନିଂ 4ଟା ବେଳେ।
ଲସ୍ ହେଇନଥିଲା?
ନା, କେବେ ବି ନୁହଁ। କାରଣ ମୁଁ ସେମାନଙ୍କର ଯେଉଁ ଦୃଢ଼ତା ଦେଖିକି ମୁଁ କେବେ ମୁଁ ବି କେବେ ହାର ମାନିବିନି। ତ ମୁଁ ଯେତେବେଳକୁ ଏଣ୍ଟ୍ରି କଲି, ଆଉ କାଲକାଟା ଝିଅ ବହୁତ ସୁନ୍ଦର, ଆପଣ ଜାଣିଥିବେ, ବହୁତ ସୁନ୍ଦର, ସମସ୍ତେ ମେକଅପ୍ ଟେକଅପ୍ ହେଇକି, ଆମର ବିନା ମେକଅପ୍, ବିନା ମୋର ପ୍ରପ୍ ସହିତ ମୁଁ ଆଗକୁ ଚାଲେ। ତ ମୋତେ ସେଠି ବି ଇଣ୍ଟରଭ୍ୟୁ ପଚାରିଥିଲେ, ଆପଣ କ'ଣ ବିନା ମାନେ ଏଇଥିରେ ଜିତିପାରିବେ ଏ ଅଡ଼ିସନରେ?
ତ ମୁଁ କହିଲି, ନିଶ୍ଚୟ ଯଦି ଟ୍ୟାଲେଣ୍ଟ ଦେଖାଯାଏ ତାହେଲେ ମୁଁ ହିଁ ଜିତିବି, ଆଉ ଯଦି ରୂପ ଦେଖାଯାଏ ମୁଁ ଜିତିବାର ନାହିଁ। ତ ଏଇ କନସେପ୍ଟଟାକୁ ବି ମୋର ଟିକେ ଡାଉନ୍ କରିଛନ୍ତି ସେମାନେ। DID ଯେତେବେଳକୁ ଏଣ୍ଟ୍ରି ହେଇକି 5000 ପିଲାଙ୍କୁ 100 ଗଲି, 100ରୁ ଗଲି ଅଲ୍ ସିଟି, ମାନେ ଯେତେବେଳକୁ ବମ୍ବେ ସିଲେକ୍ସନ୍ ହେଲା, ବମ୍ବେ ସିଲେକ୍ସନ୍ରୁ ସେଠି ଗଲା 50, 50ରୁ ଯେତେବେଳକୁ ଟପ୍ 18 ଡକା ହେଲା ଆଉ ସର୍ବପ୍ରଥମେ ମୋ ନାଁ ଡକା ହେଲା, ମାନେ ମୋ ବାବା, ମୋ ମାମା, ମୋର ଫ୍ୟାମିଲି ହୋଲ୍ ବହୁତ ଖୁସି କଲେ କି ତୁ ଓଡ଼ିଶାର ଗୋଟେ ନାଁ ରିପ୍ରେଜେଣ୍ଟ କରିଲୁ, କି you are from Odisha. Then ନିହାତି ଭାବରେ।
ଓଡ଼ିଶାର ଗର୍ବ ଗୌରବ ମଧ୍ୟ।
ଆଉ ସେଠି ହିଁ ମୋର ଜଣାପଡ଼ିଲା ରୂପରେ କିଛି ନାହିଁ, ଟ୍ୟାଲେଣ୍ଟ ହିଁ ସବୁ କିଛି।
ଓକେ, ନିଶ୍ଚିତ ଭାବେ ମ୍ୟାଡ଼ାମ୍, ଆପଣ କହିଲେ ଟ୍ୟାଲେଣ୍ଟ ସବୁ କିଛି। ଆକ୍ଚୁଆଲି ରୂପ 2.5 ଦିନ ପାଇଁ, କିନ୍ତୁ ଟ୍ୟାଲେଣ୍ଟ ସାରା ଜୀବନ ପାଇଁ। ଆପଣ ନିଜର ପରାକାଷ୍ଠା ବଳରେ ତାହା ଦେଖାଇ ପାଇଲେ ଏବଂ ଓଡ଼ିଶା ପାଇଁ ଗର୍ବ ଗୌରବ ଆଣିପାରିଲେ। ମ୍ୟାଡ଼ାମ୍, ଆପଣ ଚାହିଁଥିଲେ ବଲିଉଡ଼ରେ ମଧ୍ୟ କାମ କରିପାରିଥାନ୍ତେ। ଏତେ ସୁନ୍ଦର ଅଭିନୟ, ଡ୍ୟାନ୍ସ, ଆପଣଙ୍କ ପାଖରେ ଟ୍ୟାଲେଣ୍ଟ ଅଛି, ଗୋଟେ ସ୍ପଣ୍ଟାନିୟସ୍ ଆକ୍ଟ୍ରେସ୍, ଆପଣ କ'ଣ ପାଇଁ ବଲିଉଡ଼କୁ ଛାଡ଼ିଲେ?
ଆକ୍ଚୁଆଲି ଆଜ୍ଞା, ମୁଁ ଆପଣଙ୍କୁ କହିବି, ଟେରେନ୍ସ ସାର୍ ମୋ ପ୍ରତି ବହୁତ ଆଗକୁ ସବୁବେଳେ ପୁଶ୍ କରନ୍ତି କି "Mandakini, you have to go."
ବଲିଉଡ଼ ଅଫର୍ ମିଳିଥିଲା କିଛି?
ତ ମୋତେ ସେଇଠି ଅଫର୍ ଦେଇଥିଲେ କି ୟୁ ଆର୍ ମାନେ ମୁଁ ସବୁବେଳେ ତୁମକୁ welcome କରୁଛି, ମୋ କମ୍ପାନୀରେ ରୁହନ୍ତୁ ଆଣ୍ଡ ଆପଣଙ୍କୁ ବହୁତ ଗୁଡ଼ିଏ ଅଫର୍ ବି ମିଳିବ। ବଟ୍ ମୋର ଗୋଟେ ଦୁଇଟା ବାଛିବାର ଥିଲା। ଗୋଟେ ହେଉଛି ସେଇ ଟାଇମ୍ରେ ଯେତେବେଳେ DIDରେ ମୁଁ ଥିଲି, ମୋ ବାବା ଡାଇବେଟିସ୍ ସହିତ କିଡ଼ନୀ ଡ୍ୟାମେଜ୍ ହେଇଯାଇଥିଲା। ତ ମୋତେ ଦୁଇଟା ଅପସନ୍ ବାଛିବାର ଥିଲା କି ମୁଁ ବମ୍ବେରେ ରହିବି ନା ମୁଁ ବ୍ୟାକ୍ ଟୁ ହୋମ୍ ଆସିବି, ମୋ ବାବାଙ୍କର କେୟାର କରିବି। କାରଣ ମୁଁ ଫାଇନାନ୍ସିଆଲି ସେତିକିବେଳେ ଟିକେ ଷ୍ଟ୍ରଙ୍ଗ ଥିଲି, ମୁଁ ଚାକିରି କରୁଥିଲି। ତ ମୋତେ ଦୁଇଟା ଡିସିସନ୍ରୁ ଗୋଟେ ବାଛିବାକୁ ପଡ଼ିଲା, କାରଣ ମୁଁ ଓଡ଼ିଶାକୁ ବ୍ୟାକ୍ ଆସିବି, ମୋ ମାଟି ମୋର ସବୁବେଳେ ରହିବ। ବଟ୍ ବଲିଉଡ଼ରେ ବୋଧେ ହୁଏ ମୋର ଅଫର୍ ଗୁଡ଼ାକ କ୍ୟାନସଲ୍ କରିବାକୁ ପଡ଼ିବ। କିନ୍ତୁ ମୋତେ ବାପାଙ୍କୁ ବାଛିବାକୁ ପଡ଼ିଲା, କାରଣ ବାପାଙ୍କ ପାଖରେ ସମୟ ବହୁତ କମ୍ ଥିଲା।
ତାମାନେ ଆପଣ ଗୋଟେ ସୁପୁତ୍ରୀର ଉଦାହରଣ ଦେଲେ, କାରଣ ଆପଣ ଚାହିଁଥିଲେ ବଲିଉଡ଼ ଫିଲ୍ମରେ ଅଧିକ ପଇସା, ନେମ୍ ଆଣ୍ଡ ଫେମ୍ କମେଇ ପାରିଥାନ୍ତେ, କିନ୍ତୁ ଆପଣ ଭାବିଲେ ପଇସା ଠାରୁ, ଧନ ଠାରୁ, ମୋ ଗୌରବ ଠାରୁ ମୋ ବାପା ବଡ଼, ସେଥିପାଇଁ ଛାଡ଼ିଦେଲେ।
ଅଫକୋର୍ସ, ବାବା ଭଳିଆ କେହି ମିଳିବେନି। ମୁଁ ତ କହୁଛି କି ଲାଇଫ୍ରେ ଆପଣ ଯେତେ ଯାହା ଲୋକଙ୍କ ସହିତ ଏକ୍ସପିରିଏନ୍ସ କରନ୍ତୁ, ଆଗକୁ ଯାଆନ୍ତୁ, ପଛକୁ ଯାଆନ୍ତୁ, ଯୁଆଡ଼େ ଗୋଟିଏ ଲୋକ ହିଁ ଅନେଇବେ ଆପଣଙ୍କୁ, ସଦା ସର୍ବଦା ନିଜର ବୋଲି ଭାବିବେ, ସେ ହେଉଛନ୍ତି ବାପା ମା, ଆଉ କେହି ନୁହଁ।
ମ୍ୟାଡ଼ାମ୍, ନିଶ୍ଚିତ ଭାବେ ମୁଁ କହିବା ପାଇଁ ଚାହିଁବି, ଆପଣ ଏ ବୋଉ ବୁଟୁ ଭୂତରେ କମ୍ ସମୟ ଅଭିନୟ କରିଛନ୍ତି, କିଛିଟା ସିନ୍ ଆପଣଙ୍କର ଅଛି। ମ୍ୟାଡ଼ାମ୍, ଆପଣଙ୍କୁ ଆମେ କେମିତି ଦେଖିବୁ? ଆପଣ ବହୁତ ସାରା ସ୍କ୍ରିନ୍ରେ ରହିବେ, ବହୁତ ସାରା ଚରିତ୍ର ଆପଣଙ୍କର ଥିବ, ଆପଣଙ୍କୁ ବହୁତ ସାରା ଆମେ ଦେଖିବା ପାଇଁ ଚାହୁଁଛୁ। ଖାଲି ଆମେ ଦୁଇ ତିନିଟା ସିନ୍ ନୁହେଁ, ଟୋଟାଲ୍ 3 ଘଣ୍ଟାରେ ଆପଣଙ୍କର ବହୁତ ସାରା ମାତ୍ରାଧିକ ସିନ୍ ଆମେ ଦେଖିବା ପାଇଁ ଚାହୁଁଛୁ। କେବେ ସେଟା ହେବ?
ଶୁଣନ୍ତୁ, ମୁଁ ତ ଏତେ ଦିନ ରହିଲି, ମୋର ନିଜର କ୍ଲାସ୍, ମୋ ନିଜର, ମୁଁ ପ୍ରାୟ ବମ୍ବେ ଯିବା ଆସିବା ବି କରେ, କାରଣ ବମ୍ବେ ସହିତ ମୋର ଗୋଟେ ଲିଙ୍କ। ଆକ୍ଚୁଆଲି ମୁଁ ଗୋଟେ ବି କହିବାକୁ ଚାହୁଁଥିଲି, ଯେଉଁ ମେରି କମ୍ ଫିଲ୍ମଟା ଆକ୍ଚୁଆଲି ମୁଁ ବି ମିସ୍ କଲି। ମେରି କମ୍ରେ ପ୍ରିୟଙ୍କା ଚୋପ୍ରାକୁ ସିଲେକ୍ସନ୍ ହେଇଥିଲା, ବଟ୍ ଯେତେବେଳକୁ ମୋତେ ଟେରେନ୍ସ ସାର୍ ସେ ଅଫର୍ଟା ଦେଇଥିଲେ, "Mandakini, you can do it because of ତମ ଫେସ୍ ଆଉ ତମ କ୍ୟାରେକ୍ଟର ଆଉ ଟାଇକୋଣ୍ଡୋ ଶିଖିଛ, ତ ତମକୁ ସେଇଟା ପରଫେକ୍ଟ ହେବ।" କିନ୍ତୁ ମୋତେ ଯେତେବେଳେ ଅଫର୍ ଆସିଥିଲା, ସେତେବେଳେ ମୁଁ ବି ବାବାଙ୍କ ମାନେ ତାଙ୍କ ସେବାରେ ଥିଲି, ତ ତେଣୁ ଅଡ଼ିସନ୍ ପାଇଁ ଇନଷ୍ଟାଣ୍ଟ ଯାଇପାରିଲିନି। ତ ସେଇଟା ବି ଗୋଟେ କହିଲି। ତ ମୁଁ ଏତେ ଦିନ ପରେ ମୋ ନୃତ୍ୟକୁ ମୋ ନିଜ ଇଏରେ ରଖିଦେଇଥିଲି। ମୋର କ୍ଲାସ୍ ଭଲ, ମୋର ଷ୍ଟୁଡେଣ୍ଟ ଭଲ, ବହୁତ ଶିଖେଇକି ବି ସେମାନେ ରିପ୍ରେଜେଣ୍ଟ କରିଛନ୍ତି ଓଡ଼ିଶାକୁ।
ମ୍ୟାଡ଼ାମ୍, ସୁଟିଂ ସେଟ୍ରେ ଡାଇରେକ୍ଟରମାନଙ୍କ ଠାରୁ ଏ ଫିଲ୍ମରେ ବୋଉ ବୁଟୁ ଭୂତରେ ଗାଳି ଶୁଣିବା ପାଇଁ ପଡ଼ିଛି, ସତ କି ମ୍ୟାଡ଼ାମ୍?
ନା, ବିଲକୁଲ ନାହିଁ। ମୁଁ ତ ଫାଷ୍ଟ ଗୋଟେ ଏଣ୍ଟ୍ରି କଲି, ମୋତେ ଲାଗିଲା କି ଯଦି ମୋର ବି ଇନପୁଟ୍ ଥିଲା ନା, ମୁଁ ଏମିତି କଲେ ଏଇ ସଟ୍ଟା ବହୁତ ବଢ଼ିଆ ଲାଗିବ। ତେଣୁ ମୋର ଯେଉଁ ଆଇଡ଼ିଆଜ୍ ଥିଲା, ମୁଁ ଭାବୁଥିଲି, କାରଣ ଷ୍ଟାର୍ଟିଂରୁ ମୁଁ ଆକ୍ଚୁଆଲି ନଲେଜ ଜିରୋ କି ଏମିତି କ୍ୟାମେରାରେ। ତେଣୁ ମୁଁ ତାଙ୍କୁ କହିଲି, ଖରାପ ଭାବିବେ ବୋଲିକି ମୁଁ ଆଗୁଆ ଟିକେ ପଚାରିଦେଲି କି ବାବୁସାନଙ୍କୁ ପଚାରିଲି, ମୁଁ କହିଲି, ମୁଁ ଇନପୁଟ୍ ଦେଇପାରିବି? ନିଶ୍ଚୟ, ଆପଣଙ୍କର ଅବଦାନ ବହୁତ ବଢ଼ିଆ ହେବ। ଆଉ ତାଙ୍କୁ ସେଇଟା ସେ ଏକ୍ସେପ୍ଟ କଲେ, ବହୁତ ବଡ଼ କଥା। ଦେନ୍ ଜଗଦୀଶ, ଯେଉଁ ମୋର ଡିରେକ୍ଟର ସାର୍ ଜଗଦୀଶ ସାର୍, ତାଙ୍କୁ ବି ମୁଁ ଆଗୁଆ ପଚାରିଲି କି ମୁଁ କିଛି ନିଜର ବି। ନା, ନିହାତି ଭାବରେ ଆପଣଙ୍କର ଯାହା ବି ଇନପୁଟ୍ ଅଛି ଆପଣ ପକାନ୍ତୁ, କିଛି ପ୍ରୋବ୍ଲେମ୍ ନାହିଁ, ଆଉ ସେଇଟା ଆମର ଖୁସି। ତ ତେଣୁ ସେ ଯେତେବେଳକୁ ସେଇ ଜିନିଷଟା ମୁଁ ପାଇଲି ସାହସ, ତେଣୁ ମୋତେ ନିଜେ ଗୋଟେ କୋରିଓଗ୍ରାଫି କରିକି, ହଁ, ମୁଁ ଏମିତି ବ୍ୟାକ୍ ବେଣ୍ଡିଙ୍ଗ କରିକି ଗୋଟେ କିଛି ଆକ୍ଟିଂ କରିବି। ତେଣୁ ସେ ଯେଉଁ ଫାର୍ଷ୍ଟ ଆକ୍ଟିଂରେ ଜଗଦୀଶ ସାର୍ କହିଲେ, ଏଇଟା ଟିକେ କରିକି ଦେଖେଇଲେ କେମିତି କରୁଛନ୍ତି। ତ ମୁଁ ଯେତେବେଳେ ନିଜ ଆଡ଼କୁ କରିକି ଦେଖେଇଲି, ଜଗଦୀଶ ସାର୍ କହିଲେ, "ୱାଓ, ଆଉ ଆପଣଙ୍କୁ କ'ଣ କହିବାର ଅଛି? କିଛି କହିବାର ନାହିଁ।" ଆଉ ମୋତେ ଖାଲି ଟିକେ କ୍ୟାମେରା ଆଙ୍ଗେଲ୍ ଜାଣିବାର ଥିଲା, କ୍ଲୋଜ୍ ସଟ୍ କେମିତି ନେବା, ସେଇଟା ମୋର ଟିକେ ଏକ୍ସପିରିଏନ୍ସ କଲି ଆଉ ବହୁତ ବଢ଼ିଆ ଲାଗିଲା।
କିନ୍ତୁ ଗାଳି ଶୁଣିନାହାନ୍ତି?
ନା, ବିଲକୁଲ ନାହିଁ। ତାରିଫ ଶୁଣିଛି, ବହୁତ ତାରିଫ।
ଓକେ ମ୍ୟାଡ଼ାମ୍, ଆମେ ଜାଣିଛୁ ବାବୁସାନ, ତ ଆମେ ଜାଣିଛୁ ସିଏ ସୁଟିଂ ସେଟ୍ରେ ବହୁତ ଏଣ୍ଟରଟେନ୍ କରନ୍ତି, ମଜାମସ୍ତି କରନ୍ତି, ବିନ୍ଦାସ କରନ୍ତି। ଆପଣଙ୍କ ସହିତ ସୁଟିଂ ସେଟ୍ରେ କିଛି ମଜାମସ୍ତିର କିଛି ଅନୁଭୂତି ଅଛି କି?
ନାଇଁ, ମୋତେ ଲାଗିଲା କି ବହୁତ ଏଲିଗେଣ୍ଟ। ଆଉ ମୁଁ ତ ଚାହିଁବି ବାବୁସାନଙ୍କୁ ବହୁତ ବହୁତ ଧନ୍ୟବାଦ। ମୋତେ ଏଇ ଛୋଟ ସିନ୍ ହଉ, ଆଜିକାଲି ଡେଟ୍ରେ ସମସ୍ତେ ଷ୍ଟ୍ରଗଲ୍ କରୁଛନ୍ତି, ମାନେ ଯେତିକି କୋରିଓଗ୍ରାଫର, ଡାନ୍ସର ଅଛନ୍ତି, ସମସ୍ତେ ଷ୍ଟ୍ରଗଲ୍, ଏତେ ଷ୍ଟ୍ରଗଲ୍ କରୁଛନ୍ତି, କିନ୍ତୁ ତାଙ୍କୁ ଗୋଟେ ଚାନ୍ସ ଦେବାର ଅଛି। କିନ୍ତୁ ମୋତେ ସେ ଦେଖନ୍ତୁ, ମୋତେ କ'ଣ ଓଡ଼ିଶା ସମସ୍ତେ ଜାଣିଛନ୍ତି, ବଟ୍ ଚାନ୍ସ ଦେବା ପାଇଁ ତ ସେ ସୁଯୋଗ ଦରକାର।
ସୁଯୋଗ ଦରକାର।
ତ ସିଏ କିଛି ନ ବୁଝି ଆଖି ବନ୍ଦ କରି ମୋତେ ଏ କ୍ୟାରେକ୍ଟରଟାକୁ ଯେତେବେଳକୁ ଦେଲେ, ମୁଁ ନିଜେ ଧନ୍ୟ ମନେ କରିବି କି ମୋତେ ସେ ବାଛିଲେ। ଆଉ ସେ ତ ମାନେ ଷ୍ଟାର, ମାନେ ସୁପରଷ୍ଟାର, କାରଣ ଅପରାଜିତା ଆଣ୍ଡ ଉତ୍ତମ ମହାନ୍ତି ଗ୍ରେଟ୍ ଆର୍ଟିଷ୍ଟଙ୍କର ସୁପୁତ୍ର ବାବୁସାନ, ତାଙ୍କ ବ୍ଲଡ୍ ଆଉ ଜିନ୍ରେ ହିଁ ଆକ୍ଟିଂ ଅଛି।
କିଛି ମଜାମସ୍ତିର ସିନ୍ ଆପଣ?
ନାଇଁ, ମଜାମସ୍ତି ନାହିଁ, ବହୁତ ରେସ୍ପେକ୍ଟ ପାଇଲି ଆଉ ସେ ମୋତେ ଏତେ ସୁନ୍ଦର।
ଆପଣ କ'ଣ ବୋଲି ଡାକୁଥିଲେ?
ମୋତେ ମନ୍ଦାକିନୀ ଜି।
ମନ୍ଦାକିନୀ ଜି ଡାକୁଥିଲେ।
ମୁଁ ସେ ରେସ୍ପେକ୍ଟଟା ଶୁଣିକି ବହୁତ ଖୁସି ଲାଗିଥିଲା। ଆଉ ତାଙ୍କର ପ୍ରଡକ୍ସନରେ ବି କାମ କରି ମୁଁ ଫାର୍ଷ୍ଟ ଟାଇମ୍ ଭାବିଲି କେତେ ନିଜର ଲାଗିଲା, କାରଣ ମୁଁ ତ ନୂଆ ଥିଲି, ବଟ୍ ଅପରାଜିତା ମ୍ୟାମ୍ ସମସ୍ତେ ମୋତେ ନିଜର ଭାବିକି ପୁରା ବହୁତ ସୁନ୍ଦର ସେଇଟା କରେଇଲେ ମୋତେ। ମାନେ ସେ ଆଟମୋସ୍ଫିୟରଟା ବହୁତ ଷ୍ଟ୍ରଙ୍ଗଲି ଆଉ ବହୁତ ହେଲ୍ଦି ଥିଲା।
ଓକେ ମ୍ୟାଡ଼ାମ୍, ଯେମିତି ଚିରାଚରିତ ପ୍ରଥା ଯଦି ଆମେ କହିବା, ଗୋଟେ ଫିଲ୍ମରେ ସବୁଠାରୁ ଅଧିକ ଶ୍ରେୟନୀୟ ହିରୋ, ତାପରେ ହିରୋଇନ୍, ତାପରେ ଭିଲିଆନ୍, ତାପରେ କମେଡ଼ିଆନ୍, ଏଇଟା ଗୋଟେ ଚିରାଚରିତ ପ୍ରଥା ଚାଲିଛି। ମ୍ୟାଡ଼ାମ୍, ଯିଏକି କିଛି ଲିଡ୍ ରୋଲ୍ କରନ୍ତି, ସବୁ ତ ଆପଣ କରୁଛନ୍ତି, ଯେମିତି ଅନନ୍ତା ମୁଭିରେ ଯିଏ ମା ରୋଲ୍ କରୁଛନ୍ତି, ଅନନ୍ତା ମୁଭିରେ ସିଏ ମଧ୍ୟ ବଢ଼ିଆ କରୁଛନ୍ତି। ତେଣୁକରି ଆମେ ସବୁବେଳେ ଯିଏ ମୁଖ୍ୟ ମୁଖ୍ୟ ଆକ୍ଟର ଆକ୍ଟ୍ରେସ୍ ମାନଙ୍କୁ ପ୍ରାୟୋରିଟି ଦେଉ, ଅଗ୍ରାଧିକାର ଦେଉ, କିନ୍ତୁ ଯିଏମାନେ ଛୋଟ ଛୋଟ ରୋଲ୍ କରନ୍ତି ଆମେ ସେମାନଙ୍କୁ ଟିକେ ଅଗ୍ରାଧିକାର ଦେଉନା। ମ୍ୟାଡ଼ାମ୍, ତାକୁ ନେଇ କେବେ ଆପଣ ରିଗ୍ରେଟ୍ ଫିଲ୍ କରିଛନ୍ତି କି?
ନାଇଁ, କେବେ ବି ମୁଁ ରଖିନି। ମୁଁ ବି ସେୟା ଭାବିଥିଲି ଷ୍ଟାର୍ଟିଂରୁ, କାରଣ ମୁଁ ଯେହେତୁ ନୂଆ, ଆଜ୍ ଏ ଜୁନିୟର ଆର୍ଟିଷ୍ଟ ଭଳିଆ ବୋଧେ ମୋତେ ଟ୍ରିଟ୍ କରିବେ, ମୁଁ ସେୟା ଭାବିଥିଲି। ବଟ୍ ମୁଁ ଯେଉଁଟା ଭାବିଥିଲି ସେଇଟା ଉଲ୍ଟା ଭାବିଲା, ମାନେ ଉଲ୍ଟା ହିଁ ହେଲା। ମାନେ ମୋତେ ଏତେ ରେସ୍ପେକ୍ଟ ମିଳିଲା, ତା ସହିତ ମୋର ଇନପୁଟ୍ସଟା ବି ସେମାନେ ଗ୍ରହଣ କଲେ। ତେଣୁ ମୋତେ କାହିଁ ଲାଗିଲାନି କି ମୁଁ ଗୋଟେ ଜୁନିୟର ଆର୍ଟିଷ୍ଟ କି ମୁଁ ଫାର୍ଷ୍ଟ ଟାଇମ୍ ଆଟେମ୍ପ୍ଟ କରିଛି। ଆଉ ବହୁତ ରେସ୍ପେକ୍ଟ ମିଳିଲା ଯେହେତୁ, ଆଉ ମୁଁ ବହୁତ ଖୁସି ଆଣ୍ଡ ବହୁତ ବହୁତ ଧନ୍ୟ କି ବାବୁସାନ ପ୍ରଡକ୍ସନ୍ ମୋତେ ହିଁ ଗୋଟିଏ ଚାନ୍ସ ମିଳିଛନ୍ତି, ଆଉ ସେଇ ଚାନ୍ସରେ ମୁଁ ତାଙ୍କର ଫିଲ୍ମଟା କମାଲ କରେଇବି ଯେମିତି।
ନିଶ୍ଚିତ ଭାବେ କମାଲ କରାଉଛନ୍ତି, କ'ଣ କମାଲ କରୁଛି ଅଲରେଡ଼ି। ଏମିତି କୌଣସି ଆଜି ପର୍ଯ୍ୟନ୍ତ ସମସ୍ତ ହଲ୍ ହାଉସଫୁଲ୍, ଇଭେନ୍ ଆମେ ମଧ୍ୟ ସୁଯୋଗ ପାଉନୁ ଦେଖିବା ପାଇଁ। ଓକେ ମ୍ୟାଡ଼ାମ୍, ବର୍ତ୍ତମାନ ପାଇଁ ମୁଁ ଆପଣଙ୍କୁ କହିବା ପାଇଁ ଚାହିଁବି, ଅପରାଜିତା ମ୍ୟାଡ଼ାମଙ୍କ ସହିତ ଆପଣ ଅଭିନୟ କରିଛନ୍ତି। ଅପରାଜିତା ଗୋଟେ ନାଁ, ଏମିତି ଗୋଟେ ନାଁ, ଆରମ୍ଭରୁ ଆମେ ବି ଦେଖେଇଛୁ ଛୋଟବେଳୁ, ଉଦଣ୍ଡି ସୀତା ହଉ, ବହୁତ ସାରା ଚଳଚ୍ଚିତ୍ର, ତାଙ୍କ ସହିତ ଆପଣ ଅଭିନୟ କରିଥିଲେ, କେତେ ମନ ଭିତରେ ଡର ଲାଗୁଥିଲା କି ଏତେ ବଡ଼ ଅଭିନେତ୍ରୀ ସହିତ ମୁଁ ଠିଆ ହେବି, କାଳେ ଭୁଲ ଭାଲ ହେବ, ଡର ଲାଗିଥିଲା ନା କନଫିଡେନ୍ସ ଥିଲା?
ନା, ପୁରା କନଫିଡେନ୍ସ, କାରଣ ମୁଁ ଯେଉଁ ମାନେ ଲେଭେଲରେ ମାନେ ସବୁ ଆକ୍ଟିଂ କରିକି ଆସିଛି, ମୁଁ ଭାବେ, ମୁଁ ସାମ୍ନା ଲୋକଙ୍କୁ ଭାବେ ତାଙ୍କ କ୍ୟାରେକ୍ଟର କେମିତି, ସେଇଟା ହେଉଛି ମୋର ପର୍ସନାଲିଟି। ମୁଁ ଯେତେବେଳେ, ସେମାନେ ଯେତେବେଳେ ଡୋମିନେଟିଂ କରେ, ମୁଁ ଡୋମିନେଟ୍ ହେଇଯିବି। ସିଏ ଯେତେବେଳକୁ ଏତେ ଷ୍ଟ୍ରଙ୍ଗଲି ଝିଅ ମାମା ଆସ, ଏତେ ବଢ଼ିଆ କଲେ।
କ'ଣ ଡାକୁଥିଲେ?
ଝିଅ ମନ୍ଦାକିନୀ ଆସ, ଏତେ ସୁନ୍ଦର ବାଗରେ। ତ ମୁଁ କେବେ ବି, ମୁଁ ବି ଓଲଟା କହେ, ମ୍ୟାମ୍, ମୋର ଯେଉଁ ଚୁଟିଟାକୁ ଧରୁଥିଲେ, ମୁଁ କହିଲି ମ୍ୟାମ୍ ଭଲକି ଧରନ୍ତୁ, କାରଣ ମୁଁ କ୍ୟାରେକ୍ଟର ଭିତରେ ଆସିବି। ତ ସେଇଟା ସେ କହିଲେ, ମାମା ତୁ କଷ୍ଟ ଲାଗିବନି ତ? ମାନେ ଏତେ କେୟାରିଂ ନେଚର୍, ଏତେ ବଢ଼ିଆ ଲାଗିଲା। ତ ତେଣୁ ସେଇଟା ମୋତେ ବହୁତ ସୁବିଧା ଲାଗିଲା।
ଏତେ ବଡ଼ ଷ୍ଟାରଙ୍କ ସହିତ ଆପଣ ଯଦି ଅପରାଜିତା ସହିତ ଅଭିନୟ କରୁଥିଲେ, ଯେତେବେଳେ ସୁଟିଂ ସେଟ୍ରେ ଗୋଟିଏ ଟେକ୍ରେ ସବୁ ହେଉଥିଲା ନା ରିଟେକ୍, ଟେକ୍, ଆହୁରି ଥରେ ବହୁତ ଥର ଟେକ୍ ନେବା ପାଇଁ ପଡ଼ିଛି?
ନାଇଁ, ତିନି ଚାରି ଥର ଟେକ୍ ହେଇଛି, ବଟ୍ କ୍ଲୋଜ୍ ସଟ୍ଟା ନା, ତ କେବେ ଏପଟୁ ବି ନେବେ, ସେପଟୁ ନେବେ, ତ ବହୁତ ବହୁତ ଅଲଗା ଅଲଗା ଆଙ୍ଗେଲରୁ ନେବା, ତ ଚାରିଥର ପାଞ୍ଚ ଥର ଏମିତି ନିଆଯାଇଛି।
ଆଜ୍ଞା, ଆପଣ ଆପଣଙ୍କ ଏଇ ଯେଉଁ ଭୂତ ଚରିତ୍ରକୁ କେତେ ମାତ୍ରାରେ ପରିପୁଷ୍ଟନ କରିପାରିଛନ୍ତି? ଆପଣଙ୍କ ଯେଉଁ କନଫିଡେନ୍ସ, ଲେବୁଲ୍ ଅଫ୍ କନଫିଡେନ୍ସ କେତେ ହାଇ ଅଛି? ଆପଣଙ୍କୁ ଯଦି ମୁଁ କୁହେ 100%ରୁ ଆପଣ କେତେ ପରସେଣ୍ଟେଜ୍ ଏ ଭୁତ ଚରିତ୍ରକୁ ଆପଣ ପରିପୁଷ୍ଟନ କରିପାରିଛନ୍ତି?
ମୁଁ ତ ମୋ କ୍ୟାରେକ୍ଟର କେବେ ବି ମୁଁ 100% କହେନି, କାରଣ ମୁଁ ବି ଚାହେଁ କି ଆଉ କିଛି ଥିଲା, ଆଉ କିଛି କରିପାରିଥାନ୍ତି। ତ ତେଣୁ ମୁଁ 80% ଦେବି, because of ସବୁଥିରେ ମୋର 20% ଲ୍ୟାକିଂ ଥିବ, ମୁଁ ଆଉ କିଛି ବି କରିପାରିଥାନ୍ତି। କିନ୍ତୁ ମୋତେ ଯେମିତି ଲୋକମାନଙ୍କର ରେସ୍ପନ୍ସ ଲାଗିଲା କି ମୁଁ ହଁ ବୋଧେ ବହୁତ ଭଲ କରିଛି। ମାନେ ମୁଁ ଯେତେ ପର୍ଯ୍ୟନ୍ତ ଆକ୍ଟିଂ ସରିଗଲା ପରେ ମୁଁ ନିଜେ ଏକ୍ସପେକ୍ଟ କରିନଥିଲି କି ମୁଁ ହଁ ଏମିତି ଭଲ କରିଥିବି। ହଁ, ଗୋଟେ କ୍ୟାରେକ୍ଟର ଦେଇଛନ୍ତି, ମୁଁ କରିଲି, ବଟ୍ ମୁଁ ଭଲ କେମିତି ଜାଣିଲି because of Babushan ସାର୍ଙ୍କର, ତୃପ୍ତି ମ୍ୟାଡ଼ାମଙ୍କର, ଅପରାଜିତା ମ୍ୟାମ୍ଙ୍କର, ତାଙ୍କର ଫିଡ଼ବ୍ୟାକ୍ ଦେଖିକି ମୋତେ ଲାଗିଲା ହଁ, ମୁଁ ଭଲ କରିଦେବି। ଦେନ୍ ଯେତେବେଳେ ଫିଲ୍ମ ରିଲିଜ୍ ହେଲା ଆଉ ବାବୁସାନ ଯେତେବେଳକୁ ମୋ ସର୍ଟଟାକୁ ଟିକେ ହାଇଲାଇଟ୍ କରିଛନ୍ତି, ମୁଁ ମାନେ ଏତେ ମାନେ ପ୍ରଶଂସା ମୋତେ ମିଳିଛି, ଆପଣ ମାନେ ମୁଁ ବି ନିଜେ ଏତେ ଖୁସି ଆଉ ନୋ ୱାର୍ଡ଼ସ୍, ମାନେ ମୋର ଶବ୍ଦ ହିଁ ନାହିଁ କିଛି। ତେଣୁ ଆଉ ଲୋକମାନଙ୍କର ଏତେ ପରିମାଣର ମେସେଜ ମୁଁ କେବେ ଦେଖିନି, ଏତେ ମାନଙ୍କର ମେସେଜ ଆସିଛି କି ଆପଣ ବହୁତ ବଢ଼ିଆ କରିଛନ୍ତି, ବହୁତ ଆପଣଙ୍କ ସର୍ଟଟା ହିଁ ବହୁତ ଡର ଲାଗୁଛି ବୋଲିକି ମୋତେ କହିଛନ୍ତି।
ଆଜ୍ଞା ମ୍ୟାଡ଼ାମ୍, ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରି ଗୋଟେ ସମୁଦ୍ର। କିଛି ଦିବଙ୍ଗତ କଳାକାର ମାନେ, କିଛି ଭେଟରାନ୍ ଆକ୍ଟର ମାନେ ଚାଲିଗଲେଣି, ଆକ୍ଟ୍ରେସ୍ ମାନେ ଚାଲିଗଲେଣି, ତଥାପି ବହୁତ ସାରା ଓଡ଼ିଆରେ କିମ୍ବଦନ୍ତୀ କଳାକାରମାନେ ଅଛନ୍ତି। ମ୍ୟାଡ଼ାମ୍, ତାଙ୍କ ଭିତରେ ଗୋଟେ କମ୍ପିଟିସନ୍, ତା ଭିତରେ ଆପଣ ନିଜର ଗୋଟେ ଜାଗା କେଉଁ ଜାଗାରେ ଆପଣ ରଖୁଛନ୍ତି? କାରଣ ସମସ୍ତେ ଗୋଟେ ଭେଟରାନ୍ ଷ୍ଟାର, ତା ଭିତରେ ମନ୍ଦାକିନୀ ମ୍ୟାଡ଼ାମ୍ ନିଜର ଜାଗା କେଉଁଠି ରଖିଛନ୍ତି ଆପଣ?
ନାଇଁ, ମୋର ଗୋଟେ କମ୍ପିଟିସନ୍ କାହାରି ସାଙ୍ଗରେ ନାହିଁ, ମୁଁ ମୋ ସହିତ କମ୍ପିଟିସନ୍ କରେ। କାରଣ ସମସ୍ତେ ବହୁତ ଷ୍ଟାର, ନିଜ ନିଜର ପରିଶ୍ରମ ଆଉ ସେତିକି ଲେଭେଲ୍ ନେଇକି ପହଞ୍ଚିଛନ୍ତି। ବଟ୍ ମୁଁ ଲାଗେ କି ମୋତେ ଯେତିକି ବି କ୍ୟାରେକ୍ଟର ଦିଆଯାଉ, ମୁଁ ତାକୁ 100% କରିବାକୁ ଚାହେଁ ଆଉ ନିଜର ବେଷ୍ଟ ଦେବାକୁ ଚାହେଁ। ତାପରେ ଭଗବାନଙ୍କ ଇଚ୍ଛା।
ଆଜ୍ଞା, ତାମାନେ ଆପଣ ପୁରା ବେଷ୍ଟ ଦେଇଛନ୍ତି।
ଆଜ୍ଞା।
ଆଚ୍ଛା ମ୍ୟାଡ଼ାମ୍, ଆଜି ଆପଣ ବାବୁସାନଙ୍କ ସହିତ ଅଭିନୟ କଲେ, ବହୁତ ସାରା ହିରୋ ଅଛନ୍ତି, ଅନୁଭବ ମଧ୍ୟ ଅଛନ୍ତି, ଆକାଶ ଅଛନ୍ତି, ସବ୍ୟସାଚୀ ଅଛନ୍ତି, ବହୁତ ସାରା ଓଡ଼ିଆରେ ହିରୋ ମଧ୍ୟ ଅଛନ୍ତି। ଆପଣଙ୍କର ଆଶା ଅଛି କି ବାବୁସାନ ଛଡ଼ା ଆଉ କାହା କାହା ସହିତ ଅଭିନୟ କରିବା ପାଇଁ ମନ ଅଛି କି?
ଶୁଣନ୍ତୁ, ଫର୍ଷ୍ଟ ଟାଇମ୍ ତ ଗୋଟେ ଚାନ୍ସ ମିଳିଲା, ଏତେ କମାଲ ଦେଖିବେ ବୋଲି କେବେ ଜାଣିନଥିଲି। ଆଉ ଏଇଟା ବି ଅନଏକ୍ସପେକ୍ଟେଡ଼। ଯଦି ସେମାନେ ମୋତେ ଅଫର୍ ଦେବେ, ମୁଁ କାହିଁ ନ କରିବି ତ।
ଇଚ୍ଛା କାହା ସହିତ ଅଛି, କେଉଁ ହିରୋ ସହିତ ଇଚ୍ଛା ଅଛି? ସତ କହିବେ ମ୍ୟାଡ଼ାମ୍, ପୁରା ଫ୍ରାଙ୍କଲି କୁହନ୍ତୁ।
ମୁଁ ବାବୁସାନ ସାର୍ଙ୍କ ସହିତ ହିଁ ବହୁତ ଇଚ୍ଛା, କାରଣ ଯେହେତୁ
ବାବୁସାନ ସହିତ କଲେ, ଏବେ ଆଉ କାହା ସହିତ ଇଚ୍ଛା ଅଛି?
ଅନୁଭବ।
ନିଶ୍ଚିତ ଭାବେ ଅନୁଭବ ସହିତ ଇଚ୍ଛା ଅଛି ଗୋଟେ ଭଲ ଇଏ କରିବା ପାଇଁ।
ଆଜ୍ଞା।
ଆଚ୍ଛା ମ୍ୟାଡ଼ାମ୍, ଆପଣଙ୍କ ସିନ୍ ଦେଖି ବର୍ତ୍ତମାନ ପାଇଁ କିଛି ଲୋକ କହୁଛନ୍ତି ଆଉ କମ୍ ସମୟରେ ଆକ୍ଟିଂ ବି ସମସ୍ତଙ୍କ ମନରେ ହୃଦୟରେ ଜାଗାଟେ ସୃଷ୍ଟି କରିପାରିଛି। ପରବର୍ତ୍ତୀ ସମୟରେ ଗୋଟେ ଡାଇରେକ୍ଟର ପ୍ରଡ୍ୟୁସର ଆପଣଙ୍କୁ ନେବେ, ଗୋଟେ ସମ୍ପୂର୍ଣ୍ଣ ଚରିତ୍ର ଆପଣଙ୍କୁ ଦେବେ, ଆଇଦର ହିରୋଇନ୍ ହଉ ବା କୌଣସି ଗୋଟେ ଚରିତ୍ର, ଆପଣ ଟୋଟାଲି ନଜର ସବୁବେଳେ ସ୍କ୍ରିନ୍ରେ ନଜର ଆସିବେ, ଆପଣ ଆପ୍ରିସିଏଟ୍ କରିବେ ନା ନାହିଁ?
ନିହାତି ଭାବେ, କାରଣ ମୋତେ ଯେଉଁ କ୍ୟାରେକ୍ଟର ଗୋଟେ ଦେବେ, ମୁଁ ତା ପଛରେ ହିଁ ପୁରା ଲାଗିଯିବି। କାରଣ ମୋର ଏଇଟା ଗୋଟେ ହେଉଛି କି ଚାନ୍ସ, ଯେଉଁ ଚାନ୍ସ କି ମୁଁ ଏତେ ଏକ୍ସପିରିଏନ୍ସ କରିସାରିଛି, ଛୋଟ ଛୋଟ ଚାନ୍ସ ହିଁ ମୋ ପାଇଁ ବହୁତ ମୂଲ୍ୟବାନ। ତେଣୁ ଯଦି ଫାଇଟର ହିସାବରେ ନିଅନ୍ତୁ କି ଡାନ୍ସର ହିସାବରେ, କୋରିଓଗ୍ରାଫର ହିସାବରେ, ତ everything I am giving the 100%। ମୁଁ ପୁରା ମୋର ନିଜର ପୁରା 100% ଦେବାକୁ ପୁରା।
ପ୍ରିମିୟରରେ ଇଏ ଫିଲ୍ମଟି ଦେଖିଲେ ବୋଉ ବୁଟୁ ଭୂତ, ସ୍କ୍ରିନ୍ରେ ଆପଣ ଯେମିତି ପୁରା ଚୁଟି ଝାଡ଼ି ଦେଇଛନ୍ତି, ପୁରା ବଡ଼ ଆଖିରେ କରୁଛନ୍ତି, ପୁରା ମାନେ ଓଠ ଟେରେଟି, ମୁହଁ ପୁରା ଫୁଲେଇ, ସେଟା ଆମକୁ ଡର ଲାଗିଲା। ଆପଣଙ୍କୁ ବାସ୍ତବିକ କହିବେ, ଫିଲ୍ମରେ ଆପଣଙ୍କୁ ଡର ଲାଗିଥିଲା କି ନାହିଁ, ସତ କହିବେ?
ନାଇଁ, ମୁଁ ଆକ୍ଚୁଆଲି ମୋ ନିଜକୁ ତ ମୁଁ କେବେ ଡରେନି। ଆଉ ମୋ ବାବା, ମୁଁ ଆକ୍ଚୁଆଲି ଗୋଟେ ଫାଇଟର। ମୋ ବାବା ସବୁବେଳେ କହନ୍ତି କେବେ ଝୁକିବାର ନାହିଁ, ସବୁବେଳେ ମୁଣ୍ଡ ଟେକିକି ଚାଲିବୁ ଆଉ କେବେ କୌଣସି ଜିନିଷରେ ଗର୍ବ କରିବୁନୁ, ଯେତେ ବଡ଼ ଆର୍ଟିଷ୍ଟ ତୁ ସେଇ ନ ମୁଣ୍ଡ ନୁଆଇକି ସବୁବେଳେ ରହିବୁ। ତ ତେଣୁ ମୋର ଯେଉଁ କ୍ୟାରେକ୍ଟରଟା ଦେଇଥିଲେ, ମୁଁ ନିଜକୁ ଡରିବାର ନାହିଁ, ମୁଁ ଓଲଟା ଡରିବାର ଅଛି।
ଠିକ୍, ମାତ୍ର ସମସ୍ତଙ୍କୁ ଡରେଇ ପାଇଲେ।
ଆଜ୍ଞା, ଆଉ ସମସ୍ତେ ଡରିଲେ ବି ଇଏ ମୋ ପାଇଁ ବହୁତ ବଡ଼ କଥା।
ଆଚ୍ଛା, ଆପଣ ବାବୁସାନଙ୍କ ସହିତ ବସି ସେତେବେଳେ ଦେଖୁଥିଲେ, ଆପଣଙ୍କ ଯେଉଁ ଚରିତ୍ର ଦେଖି ବାବୁସାନ ଅପରାଜିତା ମ୍ୟାଡ଼ାମ୍ କିଛି କହିନଥିଲେ, ଆହ ମନ୍ଦାକିନୀ ମାନିବାକୁ ପଡ଼ିବ, ଆମେ ଯେତିକି ଏକ୍ସପେକ୍ଟେସନ୍ କରିଥିଲୁ, your performance beyond our expectation, ଏମିତି କିଛି କହିଛନ୍ତି କି?
ହଁ, ଯେତେବେଳକୁ ସର୍ଟଟା ସରିଗଲା, ଇମିଡ଼ିଏଟଲି ସରିଲା ପରେ ମୁଁ କହିଲି, ଆଉ ସେମାନେ ଅଲରେଡ଼ି କଥାବାର୍ତ୍ତା ହେଇସାରିଛନ୍ତି କେତେ ବଢ଼ିଆ ବେଷ୍ଟ। ଆଉ ସାଙ୍ଗରେ ଯେଉଁମାନେ ବି ଦେଖୁଥିଲେ କହିଲେ ବାବା ଇଏ ତ ମାନେ ସେଠି ବି ମୋତେ ଅନ୍ the ସ୍ପଟ୍ରେ କହିଛନ୍ତି ଆପଣଙ୍କୁ ହିଁ ଗୋଟେ ବୋଧେ ନିଶ୍ଚୟ ଆୱାର୍ଡ଼ ମିଳିବ, ମାନେ ଗୋଟେ ହଁ, ମାନେ ଏମିତି କ୍ୟାରେକ୍ଟର ତ ଆମେ ଫର୍ଷ୍ଟ ଟାଇମ୍ ଦେଖୁଛୁ କି ଗୋଟେ ଝିଅଟେ ଏମିତି ଫ୍ରିଲି ଆକ୍ଟିଂ କରିବା। ତ ତେଣୁ ସେଠି ସାଙ୍ଗେ ସାଙ୍ଗେ ଇନଷ୍ଟାଣ୍ଟ ଯେତେବେଳକୁ ସର୍ଟ ସରିଲା, ମୁଁ ହଠାତ୍ ପଚାରିଲି, ସାର୍ କେମିତି ହେଇଛି, କେମିତି କ'ଣ? ନା ସବୁଠୁ ବେଷ୍ଟ, ବହୁତ ବଢ଼ିଆ ହେଇଛି, ବହୁତ ବଢ଼ିଆ ହେଇଛି।
ଭୂତ ଫିଲ୍ମରେ ଅଭିନୟ କରିଛନ୍ତି, ଆଗରୁ ବହୁତ ସାରା ଭୂତ ଚଳଚ୍ଚିତ୍ର ଓଡ଼ିଆ ଫିଲ୍ମରେ ଆସିଛି, ଆପଣ ଦେଖିଛନ୍ତି କିଛି ଭୂତ ଚଳଚ୍ଚିତ୍ର?
ନାଇଁ, ମୁଁ ଦେଖିନି।
ଆଜ୍ଞା, ମୁଁ ଆପଣଙ୍କୁ କହିଦେବା ପାଇଁ ଚାହିଁବି, ଓଡ଼ିଆ ଚଳଚ୍ଚିତ୍ର ଭୂତ କୋଠି ଗୋଟେ ଭୂତ ଚରିତ୍ର ଉପରେ ଆଧାରିତ ହୋଇଥିଲା। ଲାଲ ଟୁକୁ ଟୁକୁ ସାଧବ ବୋହୂ, ଦେ ମା ଶକ୍ତି ଦେ, ଏମିତି ଅନେକ ଭୂତକୁ ଦେଇ, ମିତ ବସିଛି ମୁଁ ଭୂତ ସାଥିରେ, ଏମିତି ବହୁତ ସାରା ଭୂତକୁ ନେଇ ଫିଲ୍ମ ହେଇଥିଲା। ଇଏ ଗୋଟେ ଭୂତ ଚରିତ୍ର। ମ୍ୟାଡ଼ାମ୍, ଆପଣ ବାସ୍ତବିକ ସତ କହିବେ, ଦୁନିଆରେ ଭୂତ ଅଛି କି ନାହିଁ? ଆପଣ ଭୂତକୁ ବିଶ୍ୱାସ କରନ୍ତି କି ନାହିଁ?
ଭୂତ ବୋଲି ସ୍ପିରିଟ୍ ଅଛନ୍ତି, ବଟ୍ ଏମିତି ନୁହଁ। ମୁଁ ଯେତେବେଳେ ବହୁତ ଛୋଟ ଥିଲି, ସେତେବେଳେ ଗୋଟେ ଗାଁରେ ଆମେ ମାନେ ଚୁଲି ରସା ମାନେ ରୋଷେଇ ହେଉଥିବ, ଖାଉଥିବ ସବୁ ମିଶି, ଆଉ 7ଟା ସୁଦ୍ଧା ଶୋଇପଡ଼ନ୍ତି।
ମୁଁ କହିଲି, କାହିଁକି ଶୋଇପଡ଼ନ୍ତି? ତେଣୁ 8ଟା 9ଟା ବେଳକୁ ସେମାନେ କେହି ବି ବାହାରକୁ ବାହାରନ୍ତିନି, କାରଣ ସେଇଟା ପୁରା ଜଙ୍ଗଲ ଥିଲା। ତ ମାମା, ମୋ ଆଉ ବାବା ସମସ୍ତେ କହନ୍ତି, ସବୁ ଯାକ 7ଟା ସୁଦ୍ଧା ଶୋଇପଡ଼ିବ, ଭୂତ ଆସିଯିବ। ବଟ୍ ମୋତେ ଥରେ ମୁଁ ଏମିତି ଯାଇଥିଲୁ ଗୋଟେ ଇଏରେ, ତ ତେଣୁ ସେଠି ବସିଲା ପରେ ହଠାତ୍ ଆମେ ସବୁ ଗୋଟେ ଜାଗାରେ ବସିଛୁ, ଧାନ କିଆରିରେ ଗୋଟେ ହଠାତ୍ ସଟ୍ କିନା କ'ଣ ଗୋଟେ ପଳେଇଲା, ଯେଉଁଟାକି ଆମକୁ ଏମିତି ନିଜେ ବି ମାନେ ଆମେ ବିଶ୍ୱାସ କରିପାରିଲୁନି, କିଛି ଗୋଟେ ତ ଜିନିଷ ଅଛି, ଏଇଟା ଧାନ କିଆରିରେ ହଠାତ୍ କେମିତି ପଳେଇଲା ଗୋଟେ। ତ ସେଇ ଦିନଠୁ ମୋତେ ଲାଗିଲା, ନା, କିଛି ତ ଗୋଟେ ସ୍ପିରିଟ୍ ଅଛି, ଯେଉଁଟାକି ଯଦି ଭଗବାନ ବି ଅଛନ୍ତି ଆଣ୍ଡ ସ୍ପିରିଟ୍ ବି ଅଛି।
ତାମାନେ ଆପଣ ନିଜେ ଅଙ୍ଗେ ନିଭେଇଛନ୍ତି, ହଁ, କିଛି ସ୍ପିରିଟ୍ ଅଛି ବୋଲି।
ଆଜ୍ଞା, ବହୁତ।
ମ୍ୟାଡ଼ାମ୍, ବର୍ତ୍ତମାନ ଆମେ ଆପଣଙ୍କ ପରିବାରକୁ ଆସିବା। ଆମେ ଜାଣିଛୁ ଆପଣଙ୍କ ହଜବେଣ୍ଡ ବହୁତ କୋଅପରେଟିଭ୍। ଆପଣଙ୍କ ଏ କ୍ଷେତ୍ରରେ ଆପଣଙ୍କ ହଜବେଣ୍ଡ ଆପଣଙ୍କୁ କେତେ ସପୋର୍ଟ କରନ୍ତି?
ବହୁତ ବହୁତ ସପୋର୍ଟ। ମୁଁ ମାନେ ଧନ୍ୟ ମନେ କରୁଛି, ମୋ ଲାଇଫରେ ବହୁତ ସୁନ୍ଦର ଲୋକ ମୋତେ ମିଳିଛନ୍ତି, ମାନେ ମୋ ଟ୍ୱିନ୍ସ ପୁଅ ଦୁଇଟି, ଯେଉଁଟାକି ମାନେ ମୁଁ ତ ଆଶା କରୁଥିଲି ଝିଅ ଗୋଟେ ମୋତେ, ବଟ୍ ଭଗବାନ ମୋତେ ଦୁଇ ଟ୍ୱିନ୍ସ ପୁଅ ଦେଇଛନ୍ତି ଆଉ ବହୁତ ଖୁସି ଲାଗେ ସେମାନେ ମୋ ଅଗଣାରେ ଆସିଛନ୍ତି। ଆଣ୍ଡ
ମ୍ୟାଡ଼ାମ୍, ଗୋଟେ କଥା କଥିତ ଅଛି, ଟ୍ୱିନ୍ସ ପିଲା ସନ୍ତାନ ଏଇମାନଙ୍କୁ ମିଳେ ଯେଉଁମାନେ ଭାଗ୍ୟବତୀ। ବିଶ୍ୱାସ କରନ୍ତି?
ହଁ, ବିଶ୍ୱାସ କରେ, କାରଣ ମୋତେ ମାଧୁରୀ ମା ହିଁ କହିଛନ୍ତି, ଯେଉଁମାନେ ଯେତେବେଳେ ମୋର ବ୍ଲେସିଂସ୍ ଦେଉଥାଏ, ପୁତ୍ର ଭବତି ବାବା, ଯେତେବେଳେ କହୁଥାଏ ନା ତୋର ତ ଦି ଦିଟା ପୁଅ, ମାନେ ତାଙ୍କ ମୁହଁରେ ସୁତୁଣ୍ଡ ହେଇଗଲା। ସେଇଟା ମୋତେ ମାନେ ବ୍ଲେସିଂସ୍ ମିଳିଲା ଯେତେବେଳକୁ, କହିଲେ କି ସବୁ ଭାଗ୍ୟମତୀମାନଙ୍କୁ ହିଁ ମିଳେ। ତ ମୁଁ ବହୁତ ଖୁସି ହେଲି କି ଯାହା ହଉ, ଆଟଲିଷ୍ଟ ଭଗବାନ ମୋତେ ସେତିକି ରେଞ୍ଜର, ମାନେ ସେତିକି ବ୍ଲେସିଂସ୍ ଦେଇଛନ୍ତି। ଆଣ୍ଡ ମୋ ଲାଇଫ୍ରେ ମୋ ବାପା ମା ଭଳିଆ, ମାନେ ଭଗବାନ ଭଳିଆ, ମାନେ ମୋ ନୃତ୍ୟକୁ ଯିଏ ସପୋର୍ଟ କରିଥିବ, ବାପା ମା ମିଳିଛନ୍ତି। ମୋ ସ୍ୱାମୀ ମୋତେ ଏତେ ସପୋର୍ଟ କରିଛନ୍ତି, ମୋତେ ସେମିତି ହିଁ ସ୍ୱାମୀ ମିଳିଛନ୍ତି ଯେଉଁଟାକି ମୋର ସବୁ କ୍ଷେତ୍ରରେ ମାନେ ସପୋର୍ଟ ମିଳିଛି।
ମୁଁ ଆପଣଙ୍କୁ କହିବି, ଆପଣ ଭାଗ୍ୟବତୀ ସେମିତି ସ୍ୱାମୀ ପାଇଛନ୍ତି ନା ସାର୍ ଭାଗ୍ୟବତୀ ଆପଣଙ୍କ ଭଳିଆ ସ୍ତ୍ରୀ ପାଇଛନ୍ତି?
ଦୁଇଟାକ, ହଁ, କାରଣ ମୋ ଲାଇଫ୍ରେ ତ ମୋର ଗୋଟେ ପୁଅ ଭଳି ରହିବ ଗୋପାଳ ରେଡ୍ଡି। ଆଉ ମାନେ ଯେତେବେଳକୁ ଡାନ୍ସ କ୍ଲାସ୍ ମୋର ବହୁତ ସପୋର୍ଟିଂ ରହେ, ତା ସହିତ ମୋ ଟ୍ୱିନ୍ସ ପୁଅ, ମୋର ବାପା ମା ସହିତ ପଛରେ ସରିଲା ପରେ ମୋର ଭାଇ ଭଉଣୀ ଯେତିକି ଅଛନ୍ତି ବହୁତ ମୋତେ କେୟାରିଂରେ ରଖନ୍ତି ଆଣ୍ଡ ମୋର ସବୁ ଯାକ ବୁଝନ୍ତି। ଆଉ ମୁଁ ବହୁତ ଖୁସି କି ଏଇ ଲାଇଫଟାକୁ ମୁଁ ବହୁତ ସୁନ୍ଦର ଭାବେ ଏନ୍ଜୟ କରୁଛି।
ମ୍ୟାଡ଼ାମ୍, ଯେତେବେଳେ ଫିଲ୍ମ କରୁଥିଲେ ପ୍ରେକ୍ଷାଳୟରେ ବା ସିନେମା ହଲ୍ରେ, ଆପଣଙ୍କ ଟ୍ୱିନ୍ସ ପୁଅ ଯାଇଥିଲେ? ଯଦି ବା ଟ୍ୱିନ୍ସ ପୁଅ ଆପଣଙ୍କ ଅଭିନୟ ଦେଖି ଦୁଇ ଜଣ ଯାଆଁଳା ପୁଅ ଡରିଛନ୍ତି କି?
ନାଇଁ, ସେ ମୋ ସୁଟିଂ ସେଟ୍ରେ ଯାଇନାହାନ୍ତି, କାରଣ ମୁଁ ତାଙ୍କୁ ନେଇକି ଯାଇନଥିଲି। ତେଣୁ ଯେତେବେଳକୁ ସୁଟିଂ ସରିଲା, "ମାମା, is that you? ମାନେ ତମେ ଏଇଟା, ତମେ ଏମିତି କ'ଣ ରୋଲ୍ କରୁଛ? ତମେ ମନଷ୍ଟର କାହିଁକି ହେଇଛ?" ତ କହିଲା, "ମାମା, ଏମିତି କରନି, ଆମକୁ ଡର ଲାଗୁଛି।" ମୁଁ କହିଲି, ତାହେଲେ ମୁଁ ସେଇ ଡରରେ ତାଙ୍କୁ ଶୁଆଇ ଦିଏ, ମନଷ୍ଟର ଆସିଯିବ ମୋ ରୂପରେ। ତ ସେମାନେ ଡରିକି ଖାଇ ଦେଉଛନ୍ତି, ଡରିକି ଶୋଇପଡ଼ୁଛନ୍ତି, ତ ମୋତେ ବେଟର୍ ହେଲା ତାଙ୍କୁ। ଆଉ ଏବେ ବି ମୋର ସବୁ କ୍ୟାରେକ୍ଟର ଖାଇ ଦେଉଛନ୍ତି, ଦେନ୍ ମୋର ବି ଆକ୍ଟିଂ କରିଦେଉଛନ୍ତି ଏବେ, ମାନେ ମୁଁ କେମିତି ଆକ୍ଟିଂ କରୁଛି ବୋଲି ସେ ମୋତେ କହୁଛନ୍ତି।
ସେ ଅଟୋମେଟିକ୍ ଖାଇ ଦେଉଛନ୍ତି। ଆଜ୍ଞା ମ୍ୟାଡ଼ାମ୍, ବଲିଉଡ଼ରେ ବହୁତ ସାରା ହିନ୍ଦୀ ଚଳଚ୍ଚିତ୍ର ଅଛି, ହରର ମୁଭି, ବହୁତ ସାରା ହରର ମୁଭି ବଲିଉଡ଼ରେ ଅଛି, ହଲିଉଡ଼ରେ ଅଛି। ଆପଣ କେଉଁ ହଲିଉଡ଼ର ଯେ ହରର ମୁଭି ଦେଖିଥିଲେ?
ହଁ, ଦେଖିଛି, କାରଣ ଭିରାନା ମୋର ଗୋଟେ ଫର୍ଷ୍ଟ ଫେଭରେଟ୍, ଯେଉଁଟାକି ଏତେ ଡର, ମାନେ ଛୋଟବେଳୁ ଆମେ ସେଇଟା ଦେଖିଛୁ, କାରଣ ସମସ୍ତଙ୍କର ଜାଣିଥିବେ ଯେ ଭିରାନା ମାନେ ନମ୍ବର 1 ବଲିଉଡ଼ର ଫାର୍ଷ୍ଟ ହରର ମୁଭି। ତ ସେ ମୁଭିଟା ଦେଖିକି ମାନେ ମୋତେ ଲାଗେ କି ବହୁତ ମାନେ ହଠାତ୍ ସରପ୍ରାଇଜ୍ ସିକ୍ୱେନ୍ସ ଥାଏ, ତ ମୋତେ ବହୁତ ବଢ଼ିଆ ଲାଗେ। ଆଉ ତାଙ୍କ ହରର ମୁଭି ଟିକେ ବହୁତ ଡିଫରେଣ୍ଟ ଥାଏ। ଏବେ ବି ମାନେ ଷ୍ଟିଲ୍ ନାଉ ଷ୍ଟାର୍ଟିଂରୁ ଏଣ୍ଡ ପର୍ଯ୍ୟନ୍ତ, ଏବେ ବି ଯେଉଁ ବଲିଉଡ଼ ମୁଭିରେ ହରର ଆସିଛି, ସମଥିଙ୍ଗ ଡିଫରେଣ୍ଟ, ବହୁତ ଭଲ ଭାବରେ କରନ୍ତି ଆଉ ତାଙ୍କର ଏଡ଼ିଟିଂ ପାର୍ଟଟା ବହୁତ ଷ୍ଟ୍ରଙ୍ଗଲି ଥାଏ।
ଅଭିନୟ ମାଧ୍ୟମରେ ସମସ୍ତଙ୍କୁ ହସାଉଥିବା, ସମସ୍ତଙ୍କୁ ମନ୍ତ୍ରମୁଗ୍ଧ କରୁଥିବା ଚରିତ୍ର, ଭୂତ ଚରିତ୍ର ଯେ ଅଭିନୟ କରିଛନ୍ତି ମନ୍ଦାକିନୀ ମ୍ୟାଡ଼ାମ୍, ଆପଣଙ୍କ ଜୀବନରେ କେବେ ଦୁଃଖ ଅଛି? କେଉଁ ଦୁଃଖ ଆପଣ ଏବେ ବି ମନେ ପଡ଼ିଲେ ଆପଣଙ୍କ ଆଖିରେ ଲୁହ ଆସିଯାଏ, ସବୁବେଳେ ଆପଣଙ୍କ ମନକୁ ଆନ୍ଦୋଳିତ କରେ, ବ୍ୟଥିତ କରେ, ସେମିତି ଗୋଟେ ଦୁଃଖ କ'ଣ ମ୍ୟାଡ଼ାମ୍ କହିବେ, ଆଜି ବି ମନ୍ଦାକିନୀ ମ୍ୟାଡ଼ାମ୍ ସେ ଦୁଃଖକୁ କେବେ ଭୁଲି ପାରିବେ ନାହିଁ?
ଦୁଃଖ ମାନେ ମୋ ଲାଇଫରେ କୌଣସି ଦୁଃଖ ନାହିଁ। ଭଗବାନ ମୋତେ ବ୍ଲେସିଂସ୍ ଆଉ ସମସ୍ତଙ୍କ ଲୋକଙ୍କର ଆଉ ଯେତିକ ମାନେ ବ୍ଲେସିଂସ୍ ଅଛି, ମୁଁ ଆଜି ବହୁତ ଖୁସିରେ ଅଛି। ବଟ୍ ମୋର ଗୋଟିଏ ଦୁଃଖ କି ମୋ ବାପା ମାମା ଏବେ ନାହାନ୍ତି, କାରଣ ମୋ ମା ବହୁତ ଖୁସି ହେଇଥାନ୍ତା, କାରଣ ତାଙ୍କର ଡ୍ରିମ୍ ମୁଁ ସବୁ ପୂରଣ କରିଛି। ବାବାଙ୍କର ମାନେ ଆଜି ପର୍ଯ୍ୟନ୍ତ ଜାଣିପାରିଲେନି ମୋର ଦୁଇଟା ପୁଅ ବୋଲିକି, କାରଣ ଲାଷ୍ଟ ଯେତେବେଳେ ମୋ ହାତ ଧରିକି ଯାଇଥିଲେ, ସେତେବେଳେ କହିଲେ, "ମାମା, ଆଉ ମୁଁ ମୋ ପାଖରେ ଏତେ ଟାଇମ୍ ନାହିଁ ତୋ ବାହାଘରଟା ଦେଖିବା ପାଇଁ। ମୁଁ କହିଲି, ଶୁଣନ୍ତୁ ବାବା, ମୋର ଅଲରେଡ଼ି ମୋର ଛୁଆ ହେବ, ଆପଣ ସେମାନେ ନାଚିବେ, ତମେ ଦେଖିବ। କାରଣ ମୁଁ ନାଚୁଥିଲି, ଆପଣ ଦେଖିଲେ, ମୋ ପୁଅ ଝିଅ ଯେତିକି ଆସିବେ ସମସ୍ତେ ନାଚିବେ, ତମେ ଦେଖିବେ ନା? ନାଇଁ ମାମା, ମୋ ପାଖରେ ସେତିକି ଟାଇମ୍ ନାହିଁ। ତେଣୁ ତାପରେ ମୁଁ ଯେତେବେଳେ ମନ ଦୁଃଖ କରିଦେଲି, ତାପରେ ବାବା କହିଲେ, ତୁ ବ୍ୟସ୍ତ ହନା, ତୋରି କୋଳକୁ ମୁଁ ଆସିବି। କିନ୍ତୁ ଦୁଇଟା ଯାକ ମୀନ ରାଶିରେ ଆସିଛନ୍ତି, ମୁଁ ସେଇଟା କାବା। ବଟ୍ ଆଜି କୋ ଇନସିଡେଣ୍ଟ।
ମାନେ ଗୋଟେ କୋଇନ୍ସିଡେନ୍ସ ହେଇଛି,
ଆଉ ତାପରେ ଆଜି ବି ଲାଗେ କି ମୋ ବାବା ମାମା ମୋ ସାଙ୍ଗରେ ସବୁବେଳେ ରହୁଛନ୍ତି, କାରଣ ମୁଁ ଯେତେବେଳେ ବି କିଛି ଗୋଟେ ଦୁଃଖ କରେ କି ବାବା ଆପଣ ଥିଲେ କେତେ ବଢ଼ିଆ ହେଇଥାନ୍ତା, ଆଜିର ଏଇ ଯେଉଁ ଖୁସିଟା ଆପଣଙ୍କ ସହିତ ରହିକି, ମାନେ ମୋ ବାବା ଥିଲେ ବହୁତ ଖୁସି ହେଇଥାନ୍ତେ, ବହୁତ ଖୁସି, ଯେଉଁଟାକି ସୀମା ବାହାରେ।
ସେୟାର କରିଥାନ୍ତେ। ଓକେ ଆଜ୍ଞା, ନିଶ୍ଚିତ ଭାବେ ମ୍ୟାଡ଼ାମଙ୍କ ଆଖିରୁ ମଧ୍ୟ ଲୁହ ଆସୁଛି ବାପାଙ୍କ କଥା ମନେ ପକାଇଲେ ନା। ବାପା ମାଆଙ୍କ ସ୍ଥାନ ତ ଦୁନିଆରେ କେହି ନେଇପାରିବେ ନାହିଁ। ନିଶ୍ଚିତ ଭାବେ ମ୍ୟାଡ଼ାମ, ଆପଣ ଏ ଫିଲ୍ମରେ ସମସ୍ତଙ୍କୁ ଡରେଇଛନ୍ତି, କିନ୍ତୁ ବର୍ତ୍ତମାନ ପାଇଁ ଡରେଇଥିବା ମଣିଷ ଯେ ସମସ୍ତଙ୍କୁ ଭୟଭୀତ କରୁଥିବା ମଣିଷ ପାଖରେ ଗୋଟେ ଭଲ ହୃଦୟ ଅଛି, ଦର୍ଶକ ବନ୍ଧୁ ଆପଣ ମଧ୍ୟ ଜାଣିଥିବେ। ମ୍ୟାଡ଼ାମ, ଗୋଟେ ଏମିତି ଅଭିନୟ କରନ୍ତୁ ଏଇ ଚରିତ୍ରରେ, ଡରୁଥିବା ମଣିଷ ମଧ୍ୟ କାନ୍ଦିବେ, ସେମିତି ଗୋଟେ ଅଭିନୟ।
ଆଚ୍ଛା, ମୁଁ ଗୋଟେ ସ୍ପେଶାଲ କହିବି, ଯେତେ ବି ଆପଣ ଆଗକୁ ଯାଆନ୍ତୁ, ମୁଁ ଏବେ ପ୍ରାୟ ଦେଖିଲି ଭଲ ପାଇବା ଇରେ ବହୁତ ନିଜକୁ ଆତ୍ମତ୍ୟାଗ କରିଦେଉଛନ୍ତି। ତ ସେ ଆତ୍ମତ୍ୟାଗ କରିବା ପୂର୍ବରୁ କିଛିଟା ତ ଭାବିବେ ବାପା ମା ବିଷୟରେ। ତାଙ୍କଠୁ କେହି କେହି ବଡ଼ ନାହାନ୍ତି। କିଛିଟା ତ ଭାବିକି ଦେଖିବେ ନିଜକୁ ତ୍ୟାଗ କରିବା ପୂର୍ବରୁ, କାରଣ ତାଙ୍କ ଆଖିରେ ଯେଉଁ ପ୍ରେମ ଥାଏ ସେ କୌଣସି ଜାଗାରେ ନଥାଏ। ତ ତେଣୁ ମୁଁ ଗୋଟିଏ କହିବାକୁ ଚାହିଁବି, ନିଜର ଯେତେବେଳକୁ ଗୋଟେ ମା ହୁଏ, ତ ସେଥିରେ ଯେତେବେଳକୁ ତମର ଆଖି, ନାକ, ହାତ, ଗୋଡ଼ ପରଫେକ୍ଟ, ତା ସହିତ ଆଗକୁ ଭଲରେ କେମିତି ଚଳିଯାଉ, ଆଗକୁ ଚାଲିଯାଉ, ତମ ସାଙ୍ଗରେ ସବୁବେଳେ ରହିଲେ ବାବା, ଯେଉଁଟାକି ସବୁ ଜିନିଷ ତମର କଣ୍ଟ୍ରୋଲ କରିଲେ କି ହଁ ମୋ ପୁଅ ପାଠ ପଢ଼ିବ, ମୋ ପୁଅ ଆଗକୁ ଯିବ, ବଡ଼ ଯିବ। ଆଉ ମା ନିଜ କୋଳେଇ ନେଇକି ଜିନିଷଟାକୁ ତମର ସବୁ ଜିନିଷ ଯେତେବେଳକୁ ଧ୍ୟାନ ଦିଏ, ତାପରେ ଲାଷ୍ଟକୁ ତମେ ଗୋଟେ ଭଲ ପାଇବା, ଛୋଟ ଭଲ ପାଇବାରେ ନିଜକୁ ତ୍ୟାଗ କରିବା ପୂର୍ବରୁ ଦୁଇଥର ଟିକେ ବ୍ୟାକ୍ ସପୋର୍ଟ ଦେଖନ୍ତୁ କି ତମ ବାପା ମା କେତେ ଭଲ ପାଇ ତମକୁ ବଡ଼ କରିଛନ୍ତି, ପ୍ଲିଜ୍। ତେଣୁ ନିଜକୁ ତ୍ୟାଗ କରିବା ପୂର୍ବରୁ ତାଙ୍କ ବିଷୟରେ ଭାବିବା ନିହାତି ଦରକାର।
ଓକେ, ନିଶ୍ଚିତ ଭାବେ ମ୍ୟାଡ଼ାମ ସମସ୍ତଙ୍କ ମନ ଭିତରକୁ ଛୁଇଁଥିବ। ଆପଣଙ୍କର ଲଭ୍ ମ୍ୟାରେଜ୍ ନା ଆରେଞ୍ଜ ମ୍ୟାରେଜ୍?
ମୋର ଆକ୍ଚୁଆଲି ମୋର ହଜବେଣ୍ଡ ହେଉଛନ୍ତି ମୋର, ମାନେ ଆମର ଗୋଟେ ଟିମ୍ ଥିଲୁ ଡାନ୍ସ ଇଏରେ, ତ ଆମେ ଗୋଟେ ବେଷ୍ଟ ଫ୍ରେଣ୍ଡ ଥିଲୁ, ସବୁବେଳେ ବେଷ୍ଟ ଫ୍ରେଣ୍ଡ। ତ ତେଣୁ ଯେତେବେଳକୁ ଲାଷ୍ଟ ଅପସନ୍ ଯେତେବେଳେ DIDରୁ ମୁଁ ଆସିଲି, ସେତେବେଳେ ମୋର ଅଫର୍ ବହୁତ ଆସିଥିଲେ କି ଆମର ମନ୍ଦାକିନୀ ବୋହୂ ହେବ, କିନ୍ତୁ ନାଚକୁ ଛାଡ଼ିବାକୁ ପଡ଼ିବ। ମୁଁ ବାବାଙ୍କୁ ଡାଇରେକ୍ଟ କହିଲି, ମୁଁ କହିଲି ଶୁଣନ୍ତୁ ବାବା, ମୋର ନାଁ ହେଇଛି କେବଳ ନାଚ ପାଇଁ, ଆଉ ମୁଁ ନାଚକୁ କେବେ ଛାଡ଼ି ପାରିବିନି। କାରଣ ଆଜିକାଲି ଯୁଗରେ ଗୋଟେ ଡାନ୍ସ କରୁଥିବାକୁ ବୋହୂ କରିବା ନିଜକୁ ସେଇଟା ଗୋଟେ ଟିକେ କଷ୍ଟ ହେଇଥାଏ।
ମେଣ୍ଟାଲିଟି
ହଁ, କି ଆମ ତ ତେଣୁ ମୁଁ ବାବାଙ୍କୁ କହିଲି, ମୁଁ କହିଲି ମୁଁ ପଛେ ବାହା ହେବାର ନାହିଁ, ବଟ୍ ମୋ ନୃତ୍ୟ ମୋ ପାଖରେ, ତେଣୁ ମୁଁ କେବେ ତାକୁ ଛାଡ଼ି ପାରିବିନି। ତ ମୋତେ ଏମିତି ବହୁତ ଗୁଡ଼ିଏ ଅଫର୍ ଆସେ, ଆପଣଙ୍କର ନାଁରେ ଆମେ ଡାନ୍ସ କମ୍ପାନୀ ଖୋଲିଦେବୁ, କିନ୍ତୁ ବୋହୂ ହେଇକି ରହିବେ। ତ ମୁଁ ସେ ମୋର କିଛି ଦରକାର ନାହିଁ, ମୁଁ ନାଚରେ ବହୁତ ଖୁସି। ତେଣୁ ମୁଁ ସେଇଟାକୁ ଯେତେବେଳକୁ ବ୍ୟାକ୍ ଆସିଲା ବେଳକୁ ବାଧ୍ୟ ହେଇକି ବାବା ଯେତେବେଳେ ଲାଷ୍ଟ ଷ୍ଟେଜ୍ ହେଇଗଲା, ତ ମାମା ମୁଁ ତୋତେ ଗୋଟେ ବୋହୂ ରୂପରେ ଦେଖିବାକୁ ଚାହୁଁଥିଲି, ସେଇ କଣ୍ଡିସନଟା ଯେତେବେଳକୁ ମୋ ଉପରେ ବୋଝ କରିଦେଲେ, ମୁଁ ବାଧ୍ୟ ହେଇକି ମୋର ସାଙ୍ଗ ଯିଏ ପ୍ରଭାତ କୁମାର ରାଣା, ମୁଁ ତାଙ୍କୁ କହିଲି, ମୁଁ କହିଲି ଆପଣ ସେ ବ୍ରାହ୍ମଣ ଜାତି ଆଉ ମୁଁ ଖଣ୍ଡାୟତ, ତ ତେଣୁ ମୁଁ କହିଲି ମୋତେ ତ ଆଉ କିଏ ଭଲ ଭାବରେ ଚିହ୍ନି ନାହାନ୍ତି, ଆପଣ ହିଁ ସବୁଠୁ ବେଷ୍ଟ ଚିହ୍ନିଛନ୍ତି ମୁଁ କେମିତି ଖାଏ, କିଏ ବସେ, କେମିତି ମୋତେ ଖୁସି। ତ ତେଣୁ ପ୍ରକୃତ ହଜବେଣ୍ଡ ତ ପ୍ରକୃତ ବନ୍ଧୁ ନା, ତ ତେଣୁ ମୁଁ ତାଙ୍କୁ ହିଁ ବାଛିଲି ଆଉ ତାଙ୍କ ଘରେ ଯାଇକି ରିକ୍ୱେଷ୍ଟ କଲି। ତାପରେ ମୋତେ ସେମାନେ ବୋହୂ ରୂପରେ ବି ମୋତେ ସ୍ୱୀକାର କଲେ, କାରଣ ମୁଁ ବହୁତ ମାନେ ମୋର ସେ ଗୁଣରେ ବହୁତ ଖୁସି। ତ ତେଣୁ ସେମାନେ ଆକ୍ସେପ୍ଟ କଲେ କି ହଁ ମନ୍ଦାକିନୀ ମୋ ବୋହୂ ହିସାବରେ ରହୁ।
ତାମାନେ ଗୋଟେ ସାଙ୍ଗ ଯଦି ଆମର ପତି ପରମେଶ୍ୱର ହେବ ବା ଆମର ଜୀବନସାଥୀ ହେବ, ତାଙ୍କଠୁ ବଡ଼ ଜୀବନସାଥୀ ବୋଧେ କେଉଁଠି ମିଳିବେ ନାହିଁ।
ନିହାତି ଭାବେ। ପଇସା ତ କ'ଣ ଅଛି, ଆମେ ଦୁଇ ଜଣ ମିଶିକି କମେଇ ଦେଇପାରିବୁ, ବଟ୍ ବହୁତ ଭଲ ଯେ ମୋତେ ବୁଝିପାରୁଥିବ, ସେଠିକାର ଯଦି ହମସଫର ଏତେ ସୁନ୍ଦର ରହିଥିବ, ତାହେଲେ ଆଉ କ'ଣ ଦରକାର?
ନିଶ୍ଚିତ ଭାବେ ମ୍ୟାଡ଼ାମ୍, ଇଏ ଫିଲ୍ମଟି ଆପଣଙ୍କୁ କେତେ ଆତ୍ମସନ୍ତୋଷ ଦେଇଛି? ବୋଉ ବୁଟୁ ଭୂତ ଆପଣଙ୍କୁ କେତେ ଆତ୍ମସନ୍ତୋଷ ଦେଇଛି ଏବଂ କେତେ ଫାଇନାନ୍ସିଆଲି ପଇସା ଦେଇଛି?
ଫାଇନାନ୍ସିଆଲି ତ ମୋର କିଛି କହିବାର ନାହିଁ, କାରଣ ଏତେ ଏତେ ଚର୍ଚ୍ଚା, ଏତେ ହାଇଲାଇଟ୍ସ ବୋଉ ବୁଟୁ ଭୂତ। ମୁଁ ଭଗବାନଙ୍କୁ ପ୍ରାର୍ଥନା କରେ ଇଏ ଫିଲ୍ମ ବହୁତ ଆଗକୁ ଯାଉ ଆଉ ମାନେ ବହୁତ ଆଗକୁ ଯାଉ, କାରଣ ସମସ୍ତଙ୍କ ମୁହଁରେ ବହୁତ ଖୁସିଟା ଥାଏ ଆଉ ବହୁତ ଚର୍ଚ୍ଚା ବି ଥାଏ। ଆଉ କେତେ ଜଣଙ୍କ ଲୋକଙ୍କର କଥାଟା, ହଁ କ'ଣ ଏ ମୁଭି କ'ଣ, କେତେ ଗୁଡ଼ିଏ ଜିନିଷ ମୁଁ ଦେଖିଲି, ନେଗେଟିଭ୍ ପଏଣ୍ଟ ବି ଆସୁଛି। ବଟ୍ ନେଗେଟିଭ୍ ପଏଣ୍ଟ ନାଇଁ, କହିବା ପୂର୍ବରୁ ଚାରିଥର ଭାବିବା କଥା, କେତେ କଷ୍ଟ କରୁଛନ୍ତି ଗୋଟେ ଆପଣ ଲୋକଲୋଚନକୁ ଆଣିବା ପାଇଁ।
ସେଟା ନିରୂପ
ମାନେ ମୁଁ ନିଜେ ଯାଇକି ନିଜେ ଅଙ୍ଗେ ନିଭେଇଛି କି ବହୁତ କଷ୍ଟ ଗୋଟେ ଫିଲ୍ମ ରେଡ଼ି କରିବା ପାଇଁ, ଜିଜାନ ଲଗେଇ ଦେଉଛନ୍ତି। ତ ତେଣୁ ଆପଣ ବି ତାଙ୍କ ବିଷୟରେ ଟିକେ ଭାବିବା।
ଆପଣଙ୍କୁ ଆତ୍ମସନ୍ତୋଷ ଦେଇଛି ତ?
ଆଜ୍ଞା, ବହୁତ।
ଆଚ୍ଛା, ମୁଁ ଏଇଟା କୁହନ୍ତିନି, କିନ୍ତୁ ମୁଁ ନ କହିଲେ ମୋତେ ବି ଟିକେ ଭଲ ଲାଗେନି। ମ୍ୟାଡ଼ାମ୍, ଆପଣ ଯେତିକି ଏକ୍ସପେକ୍ଟେସନ୍ କରିଥିଲେ, ଯେଉଁ ଫାଇନାନ୍ସ ଯେତିକି ମିଳିବ, ପଇସା ଯେତିକି ମିଳିବ, ସେତିକି ମିଳିଛି ନା ତାଠୁ ଅଧିକ ମିଳିଛି? ସତ କହିବେ ମ୍ୟାଡ଼ାମ୍।
ମୁଁ ଆକ୍ଚୁଆଲି ପଇସା ମାମଲାରେ ଜମା ନୁହଁ, କାରଣ ମୋତେ ମିଳୁ କି ନ ମିଳୁ ଏସବୁ ଜିନିଷରେ ମୁଁ ଟୋଟାଲି ନାହିଁ। ଯେତେବେଳେ ମୋତେ ଗୋଟେ ଫାର୍ଷ୍ଟ ଥର ଚାନ୍ସ ମିଳିଛି, ମୁଁ ସେଠି ଆଉ ପଇସାର କୌଣସି ମୂଲ୍ୟ ନାହିଁ।
ନା, କିନ୍ତୁ ଆଶାଠୁ ଅଧିକ ମିଳିଛି ତ?
ହଁ, ଆଜ୍ଞା।
ଦର୍ଶକ ବନ୍ଧୁ, ଇଏ ହେଉଛି ମନ୍ଦାକିନୀ ମ୍ୟାଡ଼ାମଙ୍କର କମ୍ପ୍ଲିଟଲି ପରିବାର। ମନ୍ଦାକିନୀ ମ୍ୟାଡ଼ାମ, ତାଙ୍କ ସ୍ୱାମୀ ଏବଂ ତାଙ୍କର ଦୁଇ ଜଣ ଯାଆଁଳା ପୁଅ।
ନମସ୍କାର। ଫାଷ୍ଟ ସମସ୍ତଙ୍କୁ ମୋର ଜୟ ଜଗନ୍ନାଥ ଆଉ ପିପିଏଲ୍ ଓଡ଼ିଆକୁ ମୋର ବହୁତ ବହୁତ ଧନ୍ୟବାଦ, ଯେ କି ଫାଷ୍ଟ ଯେଉଁ ମନ୍ଦାକିନୀରୁ ଆସିକି ଇଣ୍ଟରଭ୍ୟୁ ନେବା ପାଇଁ, ମାନେ ସେତିକି ଟ୍ୟାଲେଣ୍ଟ ହେବା ପାଇଁ ଗୋଟେ ଜଣଙ୍କ ପାଇଁ କିଛି ଟାଇମ୍ ଥାଏ।
ଆଜ୍ଞା, ଆଚ୍ଛା, ନା, ନିଶ୍ଚୟ ମନ୍ଦାକିନୀ ମ୍ୟାଡ଼ାମଙ୍କ ପାଖରେ ସେ ଟ୍ୟାଲେଣ୍ଟ ଅଛି ବୋଲି ଆଜି ଆମେ ଆସି ତାଙ୍କ ପାଖରେ ପହଞ୍ଚିଲୁ।
ହଁ,
ରୋଲ୍ କରିଛନ୍ତି। ମୁଭି ନାଁ କ'ଣ? ଫିଲ୍ମ ନାଁ କ'ଣ?
ବୋଉ ବୁଟୁ ଭୂତ।
ହଁ, ଟିକେ ଡାଇଲଗ କହିଦେଲ। କୋଉ ଫିଲ୍ମ?
ବୋଉ ବୁଟୁ ଭୂତ।
ଓକେ, ନିଶ୍ଚୟ ଦର୍ଶକ ବନ୍ଧୁ, ଆଜି ଆମ ସହିତ ମନ୍ଦାକିନୀ ମ୍ୟାଡ଼ାମ ଥିଲେ, ଯିଏକି ବୋଉ ବୁଟୁ ଭୂତରେ ଗୋଟେ ଭୂତର ଜୀବନ୍ତ ଅଭିନୟ କରି ଆପଣମାନଙ୍କ ମନରେ ହୃଦୟରେ ଘରଟିଏ ସୃଷ୍ଟି କରିପାରିଛନ୍ତି, ଜାଗାଟିଏ ସୃଷ୍ଟି କରିପାରିଛନ୍ତି। ତାଙ୍କର ନିଛକ ଅଭିନୟରେ ଆପଣ ସମସ୍ତେ ଦିବାନା ହେଉଛନ୍ତି ଏବଂ ପ୍ରେକ୍ଷାଳୟ ରଜଠାରୁ ଆଜି ପର୍ଯ୍ୟନ୍ତ ହାଉସଫୁଲ୍ ଚାଲିଛି। ମ୍ୟାଡ଼ାମ୍, ଆଜି ଆପଣଙ୍କ ସହିତ କଥା ହେଇ ବହୁତ ଭଲ ଲାଗିଲା। ଆଜି ଆମ ଇଣ୍ଟରଭ୍ୟୁ ଆପଣଙ୍କୁ କେମିତି ଲାଗିଲା?
ବହୁତ ବଢ଼ିଆ ଲାଗିଲା ଆଉ କେତେ ଗୁଡ଼ିଏ ସ୍ମୃତି ଫେର ବାପସ ଆସିଗଲା, କାରଣ ମନେ ପକେଇ ଆସିଲେ, କାରଣ ମାନେ ମୁଁ ମୋର ଯେଉଁ ଅନ୍ତର ଭିତରେ କଥାଟା ବି କହିପାରିଲି, ଆପଣମାନେ ବି ଜଣେଇ ପାରିଲେ ଜନତାମାନଙ୍କୁ, ଆମର ମାନେ ଯେତିକି ଲୋକମାନେ ଅଛନ୍ତି ସେମାନେ ଜାଣି ବି ପାରିଲେ ଆଟଲିଷ୍ଟ ମନ୍ଦାକିନୀ କିଏ। ତ ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ କି ଘରକୁ ଆସିକି ମୋର ଇଣ୍ଟରଭ୍ୟୁ ନେଇକି ଗଲେ ଆଣ୍ଡ ମୋର ମନ କଥା ବି ଆପଣ ଜାଣିପାରିଲେ ଆଣ୍ଡ ତା ସହିତ ଆପଣମାନେ ବି ଜାଣିପାରିଲେ।
Thank you so much madam.
Thank you.
Thank you so much.
Thank you sir, thank you.